ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ବିଶ୍ୱାସର ଭାଷା ଏହି ପ୍ରସଙ୍ଗ ନେଇ ଆମ୍ଭମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିଆସିଛୁ। ମୁଁ ବିଶ୍ୱାସ କରେ ଯେ ଆପଣ ଏହି ଚାରୋଟି ଏପିସୋଡ଼ ଦେଖିଥିବେ, ଆହୁରି ମଧ୍ୟ ଆପଣଙ୍କ ଜୀବନରେ ବିଶ୍ୱାସର ଭାଷାରେ କଥା ହେବାକୁ ଆରମ୍ଭ କରିଥିବେ। ଆଜି ମଧ୍ୟ ଆସନ୍ତୁ, ଏହି ଶେଷ ଭାଗରେ ବିଶ୍ୱାସର ଭାଷା ବିଷୟରେ ଆମେ ଈଶ୍ୱରଙ୍କ ବାକ୍ୟରୁ ଆଲୋଚନା କରିବା। ମାର୍କ 11 ଅଧ୍ୟାୟ ଆମେ ଧ୍ୟାନ କରିଥିଲୁ। ଯୀଶୁ ଡିମ୍ରି ଗଛକୁ ଅଭିଶାପ ଦେବା ଦ୍ୱାରା ଆପଣା ଶିଷ୍ୟମାନଙ୍କୁ ଓ ଆମ୍ଭମାନଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଛନ୍ତି। ମାର୍କ 11 ପର୍ବ 23 ଆଉ 24 ପଦ ପଢ଼ିବା। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେ କେହି ଏହି ପର୍ବତକୁ ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ଆଉ ଆପଣା ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ। ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହି ସବୁ ପାଇବ। ଆମ୍ଭମାନଙ୍କ ମୁଖର କଥା ବା ଆମର ବାକ୍ୟ ଯେ ଶକ୍ତିଶାଳୀ ଅଟେ, ସେହି ବିଷୟକୁ ଯୀଶୁ ଏହି ପଦ ମାଧ୍ୟମରେ ଆମ୍ଭମାନଙ୍କୁ ବୁଝାଉଛନ୍ତି। ଯଦି ଆମେ ବିଶ୍ୱାସ କରିବା ଆଉ ସେହି ବିଶ୍ୱାସ ଅନୁସାରେ କହିବା, ହେଲେ ଆମ୍ଭମାନଙ୍କ ଜୀବନରେ ଆମେ ଯାହା କହୁଛି ତାହା ଘଟିବ। ଯଦି ଏହି ବାକ୍ୟକୁ ଆମେ ବିଶ୍ୱାସ କରିବା, ହେଲେ ଏହି ବାକ୍ୟ ଆମ ଜୀବନରେ ମହତ୍ କାର୍ଯ୍ୟ କରିପାରିବ। ଆଜି ଜଣଙ୍କର ଜୀବନରେ ଏହି ଈଶ୍ୱରଙ୍କ ବାକ୍ୟ କିପରି କାର୍ଯ୍ୟ କଲା, ତାହା ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ମୁଁ ଚାହେଁ। କେନେଥ୍ ଇ ହେଗିନ୍, ତାଙ୍କୁ ୱାର୍ଡ ଅଫ୍ ଫେଥ୍ ଆନ୍ଦୋଳନର ଅଗ୍ରଦୂତ ବୋଲି କୁହାଯାଏ। ସେ 1917 ମସିହାରେ ଆମେରିକାରେ ଜନ୍ମଗ୍ରହଣ କରିଥିଲେ। ହେଗିନ୍ ପିଲାବେଳେ ଅସୁସ୍ଥ ଥିଲେ। ତାଙ୍କର ହୃଦୟ ଠିକ୍ ଭାବରେ ନଥିଲା, ବିକୃତ ହୋଇଥିଲା ଆଉ ତାଙ୍କ ଶରୀରରେ ଏକ ଅସୁସ୍ଥ ରକ୍ତ ରୋଗ ମଧ୍ୟ ଜଣାଯାଉଥିଲା। ସେଥିପାଇଁ ସେ ବଞ୍ଚିବାର ଆଶା ଦିଆଯାଇନଥିଲା। ହେଲେ ଅନେକ ଡାକ୍ତର୍ସ ମାନେ କହିଲେ, ଏହି ପିଲା ବହୁତ ଦିନ ରହିପାରିବ ନାହିଁ, ଜଲ୍ଦି ସେ ମରିଯିବ। ଯେତେବେଳେ ତାଙ୍କର 15 ବୟସ ହେଲା, ସେ ପକ୍ଷାଘାତ ହେଲେ। ତାଙ୍କର ହାତ ଗୋଡ଼ କିଛି ମଧ୍ୟ କାମ କରିପାରୁନଥିଲା। ସେ ଶଯ୍ୟାଶାୟୀ ହେଲେ। ଏପରି ଅବସ୍ଥାରେ ତାଙ୍କର ମନରେ ବହୁତ ଦୁଃଖୀ ହୋଇଥିଲେ, ମୁଁ କାହିଁକି ଏପରି ଶଯ୍ୟାରେ ସବୁବେଳେ ଶୋଇଥାଉଛି? ତାଙ୍କ ବୟସର ପିଲାମାନେ ସମସ୍ତେ ସବୁଆଡ଼େ ଚାଲୁଥିଲେ, ବୁଲୁଥିଲେ, ଖେଳୁଥିଲେ। ତାହା ଦେଖି ତାଙ୍କ ମନରେ ବହୁତ ସେ ଦୁଃଖୀ ହୋଇଥିଲେ। ତାଙ୍କର 16 ବୟସ ହୋଇଥିବା ସମୟରେ ସେ ଯୀଶୁଙ୍କୁ ପାଇଲେ। ସେ ଗୋଟିଏ ଖ୍ରୀଷ୍ଟିଆନ ଘରେ ଜନ୍ମ ହୋଇଥିଲେ ବି ସେହି ଅବସ୍ଥାରେ, ରୋଗୀ ହୋଇଥିବା ଅବସ୍ଥାରେ ସେ ଯୀଶୁଙ୍କୁ ହୃଦୟକୁ ଦେଲେ। ହେଲେ ସେ ସମୟରେ ସେ ତ କିଛି କରିପାରିବେ ନାହିଁ, କୁଆଡ଼େ ଉଠିପାରିବେ ନାହିଁ, ଯାଇପାରିବେ ନାହିଁ। କେହେଲେ ସାହାଯ୍ୟ କଲେ ହିଁ ସେଇ ଖଟିଆରେ ବସିପାରିବେ। ଏପରି ଅବସ୍ଥାରେ ସେ ସବୁବେଳେ ଈଶ୍ୱରଙ୍କ ବାକ୍ୟ ପଢ଼ୁଥିଲେ। ସେ ସମୟରେ ଗୋଟେ ପଦ ମାଧ୍ୟମରେ ସଦାପ୍ରଭୁ ତାଙ୍କ ସହିତ କଥା ହେଲେ। ଏହି ମାର୍କ 11 ପର୍ବ 23 ଆଉ 24 ପଦ ଯେତେବେଳେ ସେ ପଢ଼ିଲେ, ତାଙ୍କ ହୃଦୟରେ ଗୋଟେ ଆଶା ସେ ପାଇଲେ। ଯେ କେହି ବିଶ୍ୱାସ କରିବ ଆଉ ସେ କହିବ, ହେଲେ ତା ପାଇଁ ତାହା ଘଟିବ। ହେଲେ ମୁଁ ମଧ୍ୟ ଇଚ୍ଛା କରୁଛି, ମୁଁ ଯେପରି ଅନ୍ୟ ପିଲାମାନଙ୍କ ପରି ଉଠିବି, ଚାଲିବି ଆଉ ଖେଳିବି, ଏଇସବୁ ବିଷୟ କରିବାକୁ ମୁଁ ଚାହୁଁଛି। ହେଲେ ମୁଁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବି, ମୁଁ ତାଙ୍କଠାରେ ପ୍ରାର୍ଥନା କରିବି, ମୋର ବିଶ୍ୱାସ ଦ୍ୱାରା ଏହି ରୋଗରୁ ମୁଁ ଉଦ୍ଧାର ପାଇପାରିବି ବୋଲି ସେ ବିଶ୍ୱାସ କରିବାକୁ ଲାଗିଲେ। 24 ପଦରେ ଯୀଶୁ କହିଲେ, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେସବୁ ପାଇବ। ଏହି ପଦ ଦ୍ୱାରା ହେଗିନ୍ ଜାଣିପାରିଲେ ଯେ ମୁଁ ବିଶ୍ୱାସ କରିବି ଯେ ମୁଁ ସୁସ୍ଥ ପାଇଅଛି। ମୁଁ ଈଶ୍ୱରଙ୍କ ଠାରେ ମୁଁ ବହୁତ ଦିନ ହେଲା ମୁଁ ପ୍ରାର୍ଥନା କରିଛି, ହେଲେ ଏବେ ମୁଁ ବିଶ୍ୱାସ କରୁଛି ଯେ ମୁଁ ଈଶ୍ୱରଙ୍କ ଠାରୁ ସୁସ୍ଥତା ପାଇଅଛି, ମୁଁ ସୁସ୍ଥ ହୋଇଅଛି ବୋଲି ମୁଁ ବିଶ୍ୱାସ କରିବି, ହେଲେ ମୋ ଜୀବନରେ ତାହା ଘଟିବ। ଏହି ଈଶ୍ୱରଙ୍କ ବାକ୍ୟକୁ ସେ ବିଶ୍ୱାସ କରିବାକୁ ଲାଗିଲେ ଆଉ ସେ ବାରମ୍ବାର ଏହା କହିବାକୁ ଲାଗିଲେ, ମୁଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିଛି, ସେଥିପାଇଁ ମୁଁ ସୁସ୍ଥ ହୋଇଛି, ମୁଁ ସୁସ୍ଥତା ପାଇଛି ବୋଲି ସେ କହିବାକୁ ଆରମ୍ଭ କଲେ। ଯେତେବେଳେ ସେ ଏହି କଥା ବାରମ୍ବାର କହୁଥିଲେ, ଦିନେ ସଦାପ୍ରଭୁ ତାଙ୍କୁ ପଚାରିଲେ, ତୁମେ ବିଶ୍ୱାସ କରୁଛ କି?
ମୁଁ ତୁମକୁ ସୁସ୍ଥ କରିଅଛି ବୋଲି ତୁମେ ବିଶ୍ୱାସ କରୁଛ କି? ହେଲେ ହେଗିନ୍ କହିଲେ, ହଁ ପ୍ରଭୁ, ମୁଁ ବିଶ୍ୱାସ କରୁଛି, ମୁଁ ସୁସ୍ଥ ହୋଇଛି ବୋଲି ମୁଁ ବିଶ୍ୱାସ କରୁଛି। ହେଲେ ସଦାପ୍ରଭୁ ତାଙ୍କୁ କହିଲେ, ଯଦି ତୁମେ ବିଶ୍ୱାସ କରୁଛ ହେଲେ ତୁମେ ଉଠ। ଈଶ୍ୱରଙ୍କ ଏହି ବାକ୍ୟ ଶୁଣିଲା ପରେ ସେ ଉଠିବାକୁ ଚେଷ୍ଟା କରିବି ବୋଲି ଭାବିଲେ। ହେଲେ ଶୈତାନ କହିଲା, ତୁମେ ଯଦି ଉଠିବାକୁ ଚେଷ୍ଟା କରିବ ହେଲେ ତୁମେ କୋଠିଆରୁ ତଳେ ପଡ଼ିଯିବ। ଆଜି ତୁମର ଭାଇମାନେ ଏଠାରେ ନାହାନ୍ତି, ସେମାନେ ସମସ୍ତେ ଗାଁକୁ ଯାଇଛନ୍ତି। ତୁମେ ଯଦି ତଳେ ପଡ଼ି ରହିଥିବ ତୁମକୁ ଉଠାଇବା ପାଇଁ କେହି ନାହାନ୍ତି। ତୁମର ମା ତ ତୁମକୁ ଉଠାଇ ପାରିବେ ନାହିଁ, ସେଥିପାଇଁ ତୁମେ ଉଠ ନାହିଁ। ଏପରି ଶୈତାନ ତାକୁ କହିବାକୁ ଲାଗିଲା। କିନ୍ତୁ ହେଗିନ୍ ଏହି ପଦ ଉପରେ ବହୁତ ବିଶ୍ୱାସ କରୁଥିଲେ। ସେ କହିଲେ, ନା, ମୁଁ ଉଠିବି, ସଦାପ୍ରଭୁ ମୋତେ ସୁସ୍ଥ କରିଛନ୍ତି, ମୁଁ ଯଦି ସୁସ୍ଥ ହୋଇଅଛି ହେଲେ କାହିଁକି ମୁଁ ଶୋଇ ରହିଥିବି? ତାଙ୍କର ଶରୀର ବହୁତ ଦୁର୍ବଳ ହୋଇଥିଲେ ମଧ୍ୟ ସେ ତାଙ୍କର ବଳ ସବୁ ସଂଗ୍ରହ କଲେ, ସବୁ ବ୍ୟବହାର କରି ସେ ଉଠିବାକୁ ଚେଷ୍ଟା କଲେ। ସେ ବହୁତ କଷ୍ଟରେ ବସି ପଡ଼ିଲେ। ତାପରେ ସେ ଧୀରେ ଧୀରେ ତାଙ୍କର ଗୋଡ଼କୁ ତଳେ ରଖିବାକୁ ଚେଷ୍ଟା କଲେ। ବହୁତ କଷ୍ଟ ହୋଇଥିଲା, କିନ୍ତୁ ମୁଁ ସୁସ୍ଥ ହୋଇଛି, ସଦାପ୍ରଭୁ ମୋତେ ସୁସ୍ଥ କରିଛନ୍ତି, ତାହା ମୁଁ ବିଶ୍ୱାସ କରୁଛି, ମୁଁ ବିଶ୍ୱାସ କରୁଛି ବୋଲି ସେ ତାଙ୍କର ଦୁଇଟି ଗୋଡ଼କୁ ତଳେ ରଖିଦେଲେ। ତାପରେ ସଦାପ୍ରଭୁଙ୍କ ଠାରୁ ସେ ବଳ ପାଇଲେ ଆଉ ସେ ଚାଲିବାକୁ ଆରମ୍ଭ କଲେ। ହେଲେ ତାଙ୍କ ଘରର ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କାରଣ ସମସ୍ତେ ଡାକ୍ତର ଯାହା କହିଥିଲେ ତାହା ଉପରେ ବିଶ୍ୱାସ କରୁଥିଲେ। ଏହି ପିଲା କେତେ ଦିନରେ ମରିଯିବ ବୋଲି ସେମାନେ ସମସ୍ତେ ଆଶା କରୁଥିଲେ, କିନ୍ତୁ ହେଗିନ୍ ତାଙ୍କର ମନରେ ଡାକ୍ତରମାନଙ୍କର ରିପୋର୍ଟ ଉପରେ ନାହିଁ, ପ୍ରଭୁଙ୍କର ବାକ୍ୟ ଯାହା କହୁଅଛି ତାହା ଉପରେ ସେ ବିଶ୍ୱାସ କରୁଥିଲେ। ସେଇ ଛୋଟ ବୟସରେ ସେ ମରିବାକୁ ଚାହୁଁନଥିଲେ। ତୁମେ ଯାହା ଯାହା ପ୍ରାର୍ଥନା କର ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର ବୋଲି ପ୍ରଭୁ ମୋତେ କହିଛନ୍ତି, ସେଥିପାଇଁ ମୁଁ ବିଶ୍ୱାସ କରୁଛି ବୋଲି ସେ ବିଶ୍ୱାସ କଲେ ଆଉ ତାଙ୍କର ବିଶ୍ୱାସର ଫଳ ସେ ପାଇଲେ। ସେ ଧୀରେ ଧୀରେ ଘର ଭିତରେ ଚାଲିବା ବୁଲିବା ଆରମ୍ଭ କଲେ, କିନ୍ତୁ ତାଙ୍କର ହୃଦୟ ଠିକ୍ ହୋଇନଥିଲା। ତାଙ୍କର ଯେଉଁ ଦୁର୍ବଳତା ଥିଲା ସେହି ହୃଦୟର ଦୁର୍ବଳତା ଥିଲା, କିନ୍ତୁ ସେ ବିଶ୍ୱାସ କରୁଥିଲେ। ଅନେକ ସମୟରେ ତାଙ୍କର ବିଶ୍ୱାସକୁ କ୍ଷତି କରିବାକୁ ଅନେକ ବିଷୟ ଘଟିଲା, କିନ୍ତୁ ସେ ବିଶ୍ୱାସରେ ଦୃଢ଼ ହୋଇ ରହିଲେ। କେତେ ଦିନ ପରେ ସେ ଆଉ ଥରେ ବିଦ୍ୟାଳୟ ଯିବାକୁ ଆରମ୍ଭ କଲେ। ସେ ବହୁତ ପତଳା ଥିଲେ, ଦୁର୍ବଳ ଥିଲେ। ତାଙ୍କର ସ୍କୁଲର ଶିକ୍ଷକ ଓ ପ୍ରଧାନ ଶିକ୍ଷକ ସମସ୍ତେ ତାଙ୍କର ରୋଗ ବିଷୟରେ ଜାଣିଥିଲେ, ତ ସେଥିପାଇଁ ସେମାନେ ଚାହୁଁନଥିଲେ ଯେ ସେ ବିଦ୍ୟାଳୟକୁ ଆସନ୍ତୁ। ସେମାନେ ମନା କଲେ, କିନ୍ତୁ ହେଗିନ୍ କହିଲେ, ନାଇଁ, ମୁଁ ସୁସ୍ଥ ହୋଇଛି, ସଦାପ୍ରଭୁ ମୋତେ ସୁସ୍ଥ କରିଛନ୍ତି, ସେଥିପାଇଁ ମୁଁ ସ୍କୁଲ ଯିବି ବୋଲି ସେ ଯାଉଥିଲେ। ତାହା ଦେଖି ତାଙ୍କର ପ୍ରଧାନ ଶିକ୍ଷକ ଦିନେ କହିଲେ, ଯଦି ତୁମେ ମଝିରେ କିଛି ଦୁର୍ବଳ ଲାଗିଲେ ତୁମେ କାହାକୁ ପରମିସନ୍ ମାଗିବ ନାହିଁ, ତୁମେ ସିଧା ଘରକୁ ପଳେଇ ଯାଅ ବୋଲି କହିଲେ। କାରଣ ସେମାନେ ବହୁତ ଡରୁଥିଲେ, ଯଦି ସ୍କୁଲରେ ଥିବାବେଳେ ତାକୁ କିଛି ହେଇଗଲେ କ'ଣ ହେବ, ତାର ଦେହ ତ ଭଲ ନାହିଁ, ସେ କାହିଁକି ଆସୁଛି ବୋଲି ସେମାନେ ଡରୁଥିଲେ। କିନ୍ତୁ ହେଗିନ୍ ସବୁବେଳେ ତାଙ୍କର ମନରେ କହୁଥିଲେ, ମୁଁ ସୁସ୍ଥ ହୋଇଛି, ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ମୁଁ ସୁସ୍ଥତା ପାଇଅଛି ବୋଲି ସେ ବିଶ୍ୱାସରେ ଦୃଢ଼ ହୋଇଥିଲେ। ଈଶ୍ୱରଙ୍କ ବାକ୍ୟ ତାଙ୍କ ଜୀବନରେ ସଫଳ ହେଲା। କେତେ ଦିନରେ ତାଙ୍କର ହୃଦୟ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେଲା। ତାଙ୍କର ଶରୀର ଦୁର୍ବଳ ହୋଇଥିବା ସମୟରେ ମଧ୍ୟ ତାଙ୍କର ମନର ଗୋଟେ ଇଚ୍ଛା ଥିଲା, ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବି ଆଉ ଈଶ୍ୱରଙ୍କର ବାକ୍ୟ ମୁଁ ପ୍ରଚାର କରିବି, ଏହି ବାକ୍ୟକୁ ମୁଁ ଜଗତର ସମସ୍ତଙ୍କ ନିକଟରେ ମୁଁ ଉପସ୍ଥାପନ କରିବି। ଏହି ଇଚ୍ଛା ତାଙ୍କର ମନରେ ଥିଲା। ସେଥିପାଇଁ ସେ ସେହି ଅବସ୍ଥାରେ ମଧ୍ୟ ତାଙ୍କର ବାଇବଲ ଆଉ ଖାତା ଧରିବେ ଆଉ ସେ ଲେଖୁଥିବେ, ମୁଁ ବଡ଼ ହେଲା ପରେ ମୁଁ ପ୍ରଚାର କରିବାର ଅଛି, ସେଥିପାଇଁ ଏବେରୁ ମୁଁ ପ୍ରସ୍ତୁତ ହେବି ବୋଲି ସେ ପ୍ରଚାର କରିବା ପାଇଁ ନୋଟ୍ସ ଲେଖିବାକୁ ଆରମ୍ଭ କଲେ। ହେଲେ ସଦାପ୍ରଭୁ ତାଙ୍କର ବିଶ୍ୱାସକୁ ଦେଖିଲେ, ସେ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କଲେ। 1917 ବର୍ଷରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର 86 ବର୍ଷ ପର୍ଯ୍ୟନ୍ତ, 86 ଇୟର୍ସ ପର୍ଯ୍ୟନ୍ତ ସେ ବଞ୍ଚିଲେ। 2003ରେ ସେ ମୃତ୍ୟୁ ହେଲେ। ଯେଉଁ ପିଲାକୁ ମରିଯିବ ବୋଲି ସମସ୍ତେ କହୁଥିଲେ, ଡାକ୍ତର୍ସ ମାନେ କହୁଥିଲେ, ସେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଜୀବନ ପାଇଲେ ଆଉ ସେ ଦୀର୍ଘ ଦିନ ଏହି ଜଗତରେ ବଞ୍ଚିଲେ। ତାଙ୍କର ପିଲାମାନଙ୍କୁ, ତାଙ୍କର ନାତି ନାତୁଣୀ ଆଉ ସେମାନଙ୍କର ପୁଅ ଝିଅକୁ ମଧ୍ୟ ସେ ଦେଖିପାରିଲେ। ଏହିପରି ଈଶ୍ୱରଙ୍କର ବାକ୍ୟ ତାଙ୍କ ଜୀବନରେ କାର୍ଯ୍ୟ କଲା।
ସେ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଥିଲେ। ସେ ଯେଉଁ ସ୍ଥାନକୁ ଗଲେ ବି ଏହି ପ୍ରଭୁଙ୍କ ବାକ୍ୟକୁ ପ୍ରଥମେ କହିବେ। ମାର୍କ 11:23 ଆଉ 24 ପଦକୁ ସେ କହିବେ। ତାଙ୍କର ଜୀବନକୁ ସେହି ବାକ୍ୟ ପରିବର୍ତ୍ତନ କରିଥିଲା। ସେଥିପାଇଁ ସେ ସବୁଆଡ଼େ ବିଶ୍ୱାସର ଶିକ୍ଷା ପ୍ରଦାନ କରିଥିଲେ। ଆମେରିକାରେ ଓ କାନାଡ଼ାରେ ସେ ଅନେକ ବିଶେଷ ସଭାରେ ସେ ଶିକ୍ଷା ଦେଉଥିଲେ। ଆଧୁନିକ ବିଶ୍ୱାସ ଆନ୍ଦୋଳନର ପିତା ବୋଲି ତାଙ୍କୁ କୁହାଯାଏ। ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଆଉ ସେହି ବିଶ୍ୱାସ ଦ୍ୱାରା କିପରି ଆଶୀର୍ବାଦ ପାଇବା, ଏହି ବିଷୟରେ ସେ ଅନେକ ଶିକ୍ଷା ଦେଇଛନ୍ତି। ସେ ଆଧୁନିକ ବିଶ୍ୱାସ ଆନ୍ଦୋଳନର ପିତା ବୋଲି ସମସ୍ତଙ୍କ ଦ୍ୱାରା କୁହାଯାଇଛନ୍ତି। ଏହିପରି କେନେଥ ହେଗିନର ଜୀବନରେ ଯେଉଁ ବାକ୍ୟ ଆଶୀର୍ବାଦ ଆଣିଲା, ଜୀବନ ଦେଲା, ସେହି ବାକ୍ୟ ଆଜି ଆମ୍ଭମାନଙ୍କୁ ମଧ୍ୟ ସଦା ପ୍ରଭୁ ଦେଇଛନ୍ତି। ଯେଉଁମାନେ ଏହି ବାକ୍ୟ ପ୍ରତି ବିଶ୍ୱାସ କରନ୍ତି ଆଉ ଗ୍ରହଣ କରନ୍ତି, ସେମାନେ ତାହାର ଫଳ ନିଶ୍ଚୟ ଜୀବନରେ ପାଇପାରିବେ। ଆଜି ଆପଣ ଯେଉଁ ବିଷୟ ନେଇ ପ୍ରାର୍ଥନା କରୁଛନ୍ତି, ଈଶ୍ୱରଙ୍କ ଠାରେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ସେହି ଆଶୀର୍ବାଦ ଆପଣ ପାଇଛନ୍ତି ବୋଲି ଆପଣ ବିଶ୍ୱାସ କରନ୍ତୁ। ଆଉ ମୁଁ ଭବିଷ୍ୟତରେ ପାଇବି ବୋଲି ଆପଣ ଭାବନ୍ତୁ ନାହିଁ। ଅଲରେଡ଼ି ମୁଁ ପାଇଅଛି ବୋଲି ଆପଣ ବିଶ୍ୱାସ କରନ୍ତୁ, ସେଥିରେ ଆପଣ ତାହା ପାଇପାରିବେ। ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଆଉ କଥା ହେବା, ଏହି ଦୁଇଟି ବିଷୟରେ ଆମେ ଅଧ୍ୟୟନ କରିଛୁ। ମୁଁ ଯାହା ବିଶ୍ୱାସ କରୁଛି ତାହାକୁ ମୁଁ ସ୍ୱୀକାର କରିବାର ଅଛି। ଏହିପରି ବିଶ୍ୱାସକୁ ସ୍ୱୀକାର କରିବା ମିଛ କହିବାଟା ନାହିଁ। ସ୍ୱୀକାର କରିବା ମାନେ କ'ଣ ବୋଲି ଆମେ ଅଧ୍ୟୟନ କରିଛୁ। ଯାହା ମୋ ଠାରେ ଅଛି ତାହାକୁ ମୁଁ ଅସ୍ୱୀକାର କରିବାଟା ନାହିଁ। ଯାହା ଅଛି ତାହା ଅଛି ବୋଲି କହିବା ନାହିଁ। ହେଲେ ଯାହା ମୋ ଠାରେ ନାହିଁ, ନଥିବା ଜିନିଷକୁ ଡାକିବାର ଅଛି। ଆଦି ପୁସ୍ତକ ପ୍ରଥମ ଅଧ୍ୟାୟରେ ଅନ୍ଧକାର ହୋଇଥିବା ସମୟରେ ସଦାପ୍ରଭୁ ଦୀପ୍ତି ହେଉ ବୋଲି ଦୀପ୍ତିକୁ ଡାକିଲେ। ରୋମୀୟ 4 ପର୍ବ 17 ପଦରେ ଈଶ୍ୱରଙ୍କ ବିଷୟରେ ଏପରି ଲେଖା ହେଇଛି, ପଢ଼ିବା। ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ ଯେ ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେହି ଈଶ୍ୱରଙ୍କ ଦୃଷ୍ଟିରେ ସେ ଆମ୍ଭ ସମସ୍ତଙ୍କର ପିତା ଅଟନ୍ତି। ଯେପରି ଲେଖାଅଛି, ଆମ୍ଭେ ତୁମ୍ଭକୁ ବହୁ ଜାତିର ପିତା କରିଅଛୁ। ଏଠାରେ ଅବ୍ରାହମଙ୍କ ବିଷୟରେ ଲେଖା ହେଇଛି। ସଦାପ୍ରଭୁ ଅବ୍ରାହମଙ୍କୁ କହୁଥିଲେ, ଆମ୍ଭେ ତୁମ୍ଭକୁ ବହୁ ଜାତିର ପିତା କରିଅଛୁ। ଯେତେବେଳେ ତାଙ୍କର ଗୋଟେ ସନ୍ତାନ ମଧ୍ୟ ନଥିଲା, ସେହି ସମୟରେ ସଦାପ୍ରଭୁ କହିଲେ ବହୁ ଜାତିର ପିତା କରିଅଛୁ। ହେଲେ ଏହି ବିଷୟକୁ ଅବ୍ରାହମ ବିଶ୍ୱାସ କଲେ। ଏଠାରେ ଈଶ୍ୱରଙ୍କ ବିଷୟରେ ଲେଖା ହେଇଛି, ସେ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି। ଆମ୍ଭମାନଙ୍କର ଈଶ୍ୱର ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି। ତାହା ହେଉଛି ଈଶ୍ୱରଙ୍କର ପ୍ରକୃତି, ମାନେ ସଦାପ୍ରଭୁଙ୍କର ନେଚର ତାହା ଅଟେ। ଯେଉଁ ବିଷୟ ନାହିଁ ତାହାକୁ ଅଛି ପରି ସେ ଡାକନ୍ତି। ହେଲେ ଆମ୍ଭମାନେ ଯେତେବେଳେ ହୃଦୟରେ ବିଶ୍ୱାସ କରିବା ଆଉ ସେହି ବିଶ୍ୱାସ ଅନୁସାରେ କହିବା, ହେଲେ ଆମ୍ଭମାନେ ମଧ୍ୟ ଈଶ୍ୱରଙ୍କ ପରି ନଥିବା ବିଷୟକୁ ଡାକୁଛୁ। ତାହା ହିଁ ବିଶ୍ୱାସର ଭାଷା ଅଟେ। ସଦାପ୍ରଭୁ ଆମ୍ଭମାନଙ୍କୁ ତାଙ୍କ ସଦୃଶ୍ୟରେ, ତାଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି କରିଛନ୍ତି। ସେ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକୁଛନ୍ତି। ଠିକ୍ ସେପରି ଆମ୍ଭମାନେ ମଧ୍ୟ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ପରି ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକିବା ଉଚିତ। ଅବ୍ରାହମଙ୍କର ଗୋଟିଏ ସନ୍ତାନ ମଧ୍ୟ ନଥିଲା, କିନ୍ତୁ ସେ ବିଶ୍ୱାସ କଲେ। କାହା ଉପରେ ବିଶ୍ୱାସ କଲେ? ଯେଉଁ ସଦାପ୍ରଭୁ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେହି ଈଶ୍ୱରଙ୍କ ଉପରେ ସେ ଭରସା କରିଥିଲେ, ବିଶ୍ୱାସ କରିଥିଲେ। ଆଜି ଆମ୍ଭମାନଙ୍କ ଜୀବନରେ ଯେଉଁ ଆଶୀର୍ବାଦ ନାହିଁ, ତାହାକୁ ଆମ୍ଭେ ମଧ୍ୟ ଡାକିବା ଆବଶ୍ୟକ ଅଟେ। ଯେଉଁ ଆଶୀର୍ବାଦ ଆପଣଙ୍କ ଜୀବନରେ ନାହିଁ, ତାହା ନାଇଁ ନାଇଁ ବୋଲି ଆପଣ କହନ୍ତୁ ନାହିଁ। ମୋତେ ତ ସଦାପ୍ରଭୁ ଗୋଟେ ସନ୍ତାନ ମଧ୍ୟ ଦେଇନାହାନ୍ତି, ଆମ ଘରେ ତ ଶାନ୍ତି ଦେଉନାହାନ୍ତି, ଧନ ସମ୍ପତ୍ତି ଦେଇନାହାନ୍ତି, ଏପରି ଯେଉଁ ଆଶୀର୍ବାଦ ନାହିଁ ତାହାକୁ ମୋ ଠାରେ ନାହିଁ ନାହିଁ ବୋଲି ଆପଣ କହନ୍ତୁ ନାହିଁ। ତା ବଦଳରେ ତାହାକୁ ଆପଣ ଡାକନ୍ତୁ। ଯେଉଁ ଆଶୀର୍ବାଦ ନାହିଁ ତାହାକୁ ଆପଣ ଡାକନ୍ତୁ। ମୁଁ କିପରି ଡାକିବି, ମୁଁ ଡାକିଲେ ଆସିବ କି ବୋଲି ଆପଣ ସନ୍ଦେହ କରନ୍ତୁ ନାହିଁ। ମାର୍କ 11:23-24 ପଦକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁଙ୍କର ପ୍ରତିଜ୍ଞା ଉପରେ ବିଶ୍ୱାସ କରନ୍ତୁ। ଆଜି ଆପଣଙ୍କ ଜୀବନରେ ଯେଉଁ ଆଶୀର୍ବାଦ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ମାଗୁଛନ୍ତି, ତାହା ଆପଣ ଜାଣନ୍ତି। ସେହି ବିଷୟରେ ଆପଣ ସ୍ୱୀକାର କରନ୍ତୁ। ଆପଣଙ୍କର ବିଶ୍ୱାସକୁ କଥା ଦ୍ୱାରା ଆପଣ କହନ୍ତୁ। ହେଲେ ଈଶ୍ୱରଙ୍କର ପ୍ରକୃତି, ଈଶ୍ୱରଙ୍କର ନେଚର କ'ଣ ବୋଲି ଆମେ ଜାଣିଲୁ। ସେ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି। ହେଲେ ଆମ୍ଭେମାନେ ସବୁବେଳେ କ'ଣ କରୁଛୁ? ଯାହା ଅଛି ତାହାକୁ ଅଛି ବୋଲି ଆମେ କହୁଛୁ, ଯାହା ନାହିଁ ତାହା ନାହିଁ ବୋଲି ଆମେ କହୁଛୁ। କିନ୍ତୁ ବିଶ୍ୱାସରେ ଆମେ ଯାହା ନାହିଁ ତାହାକୁ ଆମେ ଅଛି ବୋଲି ଆମେ କହିବାର ଅଛି। ଯେଉଁ ଆଶୀର୍ବାଦ ନାହିଁ ତାହା ବିଷୟରେ ଆମେ କହିବାର ଅଛି। ଆପଣ ଅସୁସ୍ଥ ଥିବାବେଳେ ସ୍ୱାସ୍ଥ୍ୟ ବିଷୟରେ କହନ୍ତୁ। ରୋଗୀ ହୋଇଥିବା ସମୟରେ ସେହି ରୋଗ ବିଷୟରେ ଆମେ କହିବା ନାହିଁ। ସଦାପ୍ରଭୁ କ୍ରୁଶ ଦ୍ୱାରା ଯେଉଁ ସୁସ୍ଥତା ମୋ ପାଇଁ ପ୍ରସ୍ତୁତ କରିଛନ୍ତି, ସେହି ସୁସ୍ଥତା ବିଷୟରେ ମୁଁ କହିବାର ଅଛି। ବିମାର ପଡ଼ିଥିଲେ ସବୁବେଳେ ଆମର ମନରେ ସେହି ଚିନ୍ତା ହିଁ ରହିଥିବ, କିନ୍ତୁ ସେହି ସବୁକୁ ଦୂର କରି ଈଶ୍ୱରଙ୍କ ବାକ୍ୟକୁ ଆମେ ବାରମ୍ବାର କହୁଥିବା। ଯେତେବେଳେ ଆପଣ ଅଭାବଗ୍ରସ୍ତ ହୋଇଛନ୍ତି, ଗରିବ ଅବସ୍ଥାରେ ଅଛନ୍ତି, ସେହି ସମୟରେ ସମୃଦ୍ଧତା ବିଷୟରେ କହନ୍ତୁ। ହେଲେ ଅନେକ ସମୟରେ ଆମେ କ'ଣ କରୁଛୁ? ଆମେ ତ ଗରିବ ଲୋକ, ଆମେ ତ ମଠିଆ ଘରେ ବାସ କରୁଛି, ମୋର ତ କିଛି ନାହିଁ, ଏପରି ଆମେ କହୁଛୁ। ଅନ୍ୟମାନଙ୍କ ନିକଟରେ ଏପରି କହିବା ଭଲ ବୋଲି ଆମେ ଭାବୁଛୁ। ଯଦି ଆପଣଙ୍କ ଘରେ 10,000 ଥିଲେ ଆପଣ ଯାଇକି କାହାକୁ କହିବେ ନାହିଁ, ଆମ ଘରେ ଅଛି 10,000 ଟଙ୍କା ମୁଁ ରଖିଛି ବୋଲି ଆମେ କାହାକୁ କହିବୁ ନାହିଁ। କିନ୍ତୁ ଯଦି ଆମ ଘରେ କିଛି ନାହିଁ ହେଲେ ଆମେ ସମସ୍ତଙ୍କୁ କହିବୁ, ଆମେ ତ ଗରିବ ଲୋକ, ପ୍ରତିଦିନ କାମ କଲେ ଏକା ଆମେ ଖାଇହେବ। ଏହି ବିଷୟକୁ ଆମେ ସବୁବେଳେ କହୁଛୁ, କିନ୍ତୁ ତାହା ସବୁ ଆଜିଠାରୁ ଆମେ ବନ୍ଦ କରିବା। ସେପରି ଆମେ କହିବା ନାହିଁ। କ'ଣ କହିବା? ସଦାପ୍ରଭୁ ମୋତେ ବହୁତ ପ୍ରେମ କରୁଛନ୍ତି, ମୁଁ ଯେପରି ଧନୀ ହେବି ଏଥିପାଇଁ ସେ ଆପଣା ପୁତ୍ରଙ୍କୁ କଲବରୀ କ୍ରୁଶରେ ଦରିଦ୍ର କଲେ। ଯୀଶୁ ମୋ ପାଇଁ ଦରିଦ୍ର ହେଲେ, ସେଥିପାଇଁ ମୁଁ ଆର୍ଥିକ ସମୃଦ୍ଧି ପାଇପାରିବି। ସଦାପ୍ରଭୁ ମୋତେ ଧନୀ କରିଛନ୍ତି, ଏହା ଆପଣ କହନ୍ତୁ। କହିବା ପାଇଁ ଟିକେ କଷ୍ଟ ଲାଗିପାରେ, ମୋ ହାତରେ କିଛି ନାହିଁ, ମୁଁ କିପରି କହିବି? ହେଲେ ଆପଣଙ୍କ ଆଜିର ପରିସ୍ଥିତିକୁ ଆପଣ ଦେଖନ୍ତୁ ନାହିଁ, ବିଶ୍ୱାସର ଭାଷା କହିବାକୁ ଆରମ୍ଭ କରନ୍ତୁ। ଆପଣଙ୍କ ମନରେ ଏହି ବିଷୟକୁ ରଖନ୍ତୁ ଯେ ଆଜି ଉପରବେଳେ ଖାଇବାକୁ ଆପଣଙ୍କ ଘରେ କିଛି ନଥିଲେ ମଧ୍ୟ ଆପଣ ଜଣେ ଗରିବ ନାହିଁ, କାରଣ ଆପଣ ସଦାପ୍ରଭୁ ପରମେଶ୍ୱରଙ୍କର ସନ୍ତାନ ହୋଇଛନ୍ତି। ଆପଣ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି ମାନେ ଆପଣ ଈଶ୍ୱରଙ୍କର ସନ୍ତାନ ହୋଇଛନ୍ତି। ସେ ରାଜାମାନଙ୍କର ରାଜା ହୋଇଛନ୍ତି। ଆପଣ ଜଣେ ରାଜାଙ୍କର ପୁଅ ଅଟନ୍ତି, ରାଜାଙ୍କର ଝିଅ ଅଟନ୍ତି। ସେଥିପାଇଁ ଏହି ବିଷୟକୁ ମନେ ରଖନ୍ତୁ ଆଉ କହନ୍ତୁ, ମୁଁ ଈଶ୍ୱରଙ୍କର ସର୍ବଶକ୍ତିମାନ ପରମେଶ୍ୱରଙ୍କର ସନ୍ତାନ ହୋଇଛି, ମୁଁ କିପରି ଗରିବ ହେବି? ଏହି ଦରିଦ୍ରତା ମୋ ଠାରୁ ଦୂର ହେଇଯିବ। ସେ ଦୂର ହେବ ବୋଲି ଆପଣ ବିଶ୍ୱାସ କରନ୍ତୁ ଆଉ ତାହା କହନ୍ତୁ। ଯେକୌଣସି ବିଷୟ ହେଲେ ବି ନଥିବା ବସ୍ତୁକୁ ଆପଣ ଡାକନ୍ତୁ। ସଦାପ୍ରଭୁ ଅନେକ ଆଶୀର୍ବାଦ ଆପଣଙ୍କ ପାଇଁ ପ୍ରସ୍ତୁତ କରି ରଖିଛନ୍ତି। ତାହା ଆଜି ହୁଏତ ଆମମାନଙ୍କ ଜୀବନରେ ଦୃଶ୍ୟ ଭାବରେ ନାହିଁ, ଦେଖାଯାଉ ନାହିଁ, କିନ୍ତୁ ତାହା ଅଛି। ସଦାପ୍ରଭୁ ତାହା ରଖିଛନ୍ତି, ତାହାକୁ ଆପଣ ଡାକନ୍ତୁ, ସେଥିରେ ଆପଣ ତାହା ପାଇବେ। ଯେତେବେଳେ ଆପଣ ବିଫଳ ହୋଇଛନ୍ତି, ମୁଁ ଯାହା କଲେ ବି ସଫଳ ହୋଇନାହିଁ ବୋଲି ଆପଣ କହନ୍ତୁ ନାହିଁ। ଯେତେବେଳେ ଆପଣ ବିଫଳ ହୋଇଛନ୍ତି, ସେହି ସମୟରେ ସଫଳତା ବିଷୟରେ ଆପଣ କହନ୍ତୁ, ମୁଁ ଯାହା କଲେ ବି ସଫଳ ହେଉନାହିଁ, କୌଣସି ବିଷୟରେ ମୁଁ ଆଗକୁ ଯାଇପାରୁନାହିଁ, ମୋର ବ୍ୟବସାୟରେ ମୁଁ ଆଗକୁ ଯାଇପାରୁନାହିଁ, ସବୁ ନଷ୍ଟ ହେଇଯାଉଛି ବୋଲି ଆପଣ କହନ୍ତୁ ନାହିଁ। ଆପଣ ବିଫଳ ହୋଇଥିଲେ ବି, ନଷ୍ଟ ହୋଇଥିଲେ ବି ଆପଣ ସଦାପ୍ରଭୁ ମୋତେ ସଫଳ କରିବେ ବୋଲି ସେହି ବିଷୟରେ ଆପଣ ବିଶ୍ୱାସ କରନ୍ତୁ ଆଉ ତାହାକୁ କହନ୍ତୁ। ଜୀବନରେ ସବୁଆଡ଼େ ଚାରିଆଡ଼େ ଅନ୍ଧକାର ଘେରିଥିଲେ ମଧ୍ୟ ଆପଣ ଆଲୁଅ ବିଷୟରେ, ଜ୍ୟୋତି ବିଷୟରେ କହନ୍ତୁ। ପରମେଶ୍ୱର ତାହା ହିଁ କହୁଥିଲେ। ଯଦି ଚାରିଆଡ଼େ ଅନ୍ଧକାର ଥିଲେ ମଧ୍ୟ ଆପଣ କହନ୍ତୁ, ସଦାପ୍ରଭୁ ମୋର ଜ୍ୟୋତି ସ୍ୱରୂପ ଅଟନ୍ତି, ଏହି ଅନ୍ଧକାରରୁ ମୁଁ ବାହାର ହୋଇପାରିବି, ମୋ ଜୀବନରେ ଆଲୁଅ ଉଦିତ ହେବ, ସଦାପ୍ରଭୁ ମୋର ଦୀପ୍ତି ବୋଲି ଏହି ବିଷୟରେ ଆପଣ କହନ୍ତୁ। କେବେ ମଧ୍ୟ ନକାରାତ୍ମକ ବିଷୟକୁ ଆପଣ ମୁଖରେ କଥା କୁହନ୍ତୁ ନାହିଁ। ହୁଏତ ଆମର ବିଶ୍ୱାସକୁ ସବୁବେଳେ ଆମେ ଅନ୍ୟମାନଙ୍କ ନିକଟରେ କହିପାରିବୁ ନାହିଁ। କେତେ ଲୋକମାନେ ହସିବେ, କେତେ ଲୋକମାନେ ଏ ତ ପାଗଲ ହେଇଛି ବୋଲି କହିବେ। ଟିକେ ଭାବି ଦେଖନ୍ତୁ, ଜଣେ ରୋଗଗ୍ରସ୍ତ ହୋଇଛି, ଶଯ୍ୟାଗତ ହୋଇଛି, ସେ ଯଦି ମୁଁ ସୁସ୍ଥ ହୋଇଛି, ଯୀଶୁଙ୍କ ପ୍ରହାରରେ ମୁଁ ସୁସ୍ଥ ହୋଇଛି ବୋଲି କହିଲେ ହୁଏତ ଲୋକମାନେ ପାଗଲ ବୋଲି କହିବେ। କିନ୍ତୁ ସଦାପ୍ରଭୁ ଆପଣଙ୍କର ବିଶ୍ୱାସକୁ ଦେଖନ୍ତି। ଆଜି ଆପଣଙ୍କର ଦୁର୍ବଳତା ବିଷୟରେ ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ସଦାପ୍ରଭୁ ମୋତେ ସବଳ କରିବେ, ସେ ମୋତେ ବଳବାନ କରିଛନ୍ତି ବୋଲି ତାଙ୍କ ଉପରେ ଆପଣ ବିଶ୍ୱାସ କରନ୍ତୁ। ଏହି ବିଶ୍ୱାସର ଭାଷା କହିବାକୁ କେହି ନଥିଲେ ମଧ୍ୟ ଆପଣ ନିଜ ସହିତ କହନ୍ତୁ। ଏକ ଦର୍ପଣରେ ଆପଣ ନିଜକୁ ଦେଖନ୍ତୁ ଆଉ ଆପଣଙ୍କୁ ଦେଖି ଆପଣ କହନ୍ତୁ, ସଦାପ୍ରଭୁ ତୁମ ସଙ୍ଗେ ଅଛନ୍ତି, ତୁ ଭୟ କର ନାହିଁ, ତୁ ଗରିବ ଲୋକ ନାହିଁ, ତୁ ରାଜାଙ୍କର ପୁଅ, ତୁ ରାଜାଙ୍କର ଝିଅ ବୋଲି ଆପଣ ନିଜ ସହିତ କଥା ହେବାକୁ ଆରମ୍ଭ କରନ୍ତୁ। ସଦାପ୍ରଭୁ ତୋ ସହିତ ଅଛନ୍ତି, ତୁ କାହିଁକି ଡରୁଛ? ତୁ ଆଉ ବିଫଳ ହେବ ନାହିଁ, ତୁ ସଫଳତା ପାଇବ ବୋଲି ଆପଣ ନିଜ ସହିତ କଥା ହୁଅନ୍ତୁ। ଏହି ବିଶ୍ୱାସର ଭାଷା ଯଦି ଆପଣ କହିବାକୁ ଆରମ୍ଭ କରିବେ, ଆପଣ ଆଉ ହତାଶ ହେବେ ନାହିଁ। ଆପଣଙ୍କ ମୁଖରୁ ଯଦି ବିଶ୍ୱାସର କଥା ଆସିବ, ହେଲେ ଆପଣ ଯାହା କରିବେ ତାହା ସଫଳ ହେବ। ଆପଣଙ୍କ ଜୀବନରେ ଏହା ଆପଣ ଅନୁଭବ କରିପାରିବେ। ମୁଁ କିପରି ବିଶ୍ୱାସର ଭାଷା କହିପାରିବି? ଯେଉଁ ବିଷୟ ମୋ ଦ୍ୱାରା ହୋଇପାରିବ ନାହିଁ ତାହା ହେବ ବୋଲି ମୁଁ କିପରି କହିପାରିବି? ମୁଁ ସଫଳ ହୋଇପାରିବି ବୋଲି ମୁଁ କିପରି କହିବି ବୋଲି ଯଦି ଆପଣଙ୍କର ସନ୍ଦେହ ଅଛି, ହେଲେ ଦାଉଦଙ୍କର ବିଷୟକୁ ଟିକେ ଦେଖନ୍ତୁ। ପ୍ରଥମ ସାମୁଏଲ 17 ପର୍ବରେ ଗୋଲିଆତ ଆଉ ଦାଉଦଙ୍କ ବିଷୟରେ ଲେଖା ହେଇଛି। ଆମେମାନେ ଜାଣିଛୁ ପଲିଷ୍ଟିୟମାନେ ଇସ୍ରାଏଲମାନଙ୍କ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି। ସମସ୍ତେ ଯୁଦ୍ଧ ପାଇଁ ସଜାଡ଼ିଛନ୍ତି। ରାଜା ସାଉଲ ଇସ୍ରାଏଲମାନେ ଯୁଦ୍ଧ କରିବାକୁ ଆସିଛନ୍ତି, କିନ୍ତୁ ସେମାନେ ଯୁଦ୍ଧ କଲେ ନାହିଁ। ହେଲେ ସେ ଗୋଲିଆତ କହିଲା, ସମସ୍ତେ ଯୁଦ୍ଧ କରିବାର ଆବଶ୍ୟକ ନାହିଁ, ଜଣଙ୍କୁ ପଠାଇ ଦିଅ। ତୁମମାନଙ୍କ ମଧ୍ୟରୁ କେହେଲେ ଜଣଙ୍କୁ ମନୋନୀତ କରି ମୋ ପାଖକୁ ପଠାଇ ଦିଅ, ଆମେ ଦୁଇ ଜଣ ଯୁଦ୍ଧ କରିବୁ। ସେ 40 ଦିନ ସକାଳେ ସନ୍ଧ୍ୟାରେ ଆସିଲା ଆଉ ସୈନ୍ୟାଧିପତି ପରମେଶ୍ୱରଙ୍କୁ ସେ ନିନ୍ଦା କରୁଥିଲା। ହେଲେ ରାଜା ସାଉଲ ଓ ଇସ୍ରାଏଲୀୟମାନେ କେହି ମଧ୍ୟ ତା ପାଖକୁ ଯିବା ପାଇଁ ସାହସ ଧରିଲେ ନାହିଁ। ସେହି ସମୟରେ ଦାଉଦ ସେ ସ୍ଥାନକୁ ଗଲେ। ଦାଉଦ ଯେତେବେଳେ ଏହି ଘଟଣା ଦେଖିଲେ, ସେ ସମସ୍ତଙ୍କୁ କହିବାକୁ ଲାଗିଲା, ମୁଁ ଯିବି, ଏ ତ ଅସୁନ୍ନତ ଲୋକ, ଏ ତ ପଲିଷ୍ଠୀୟ ଲୋକ, ସେ ଈଶ୍ୱରଙ୍କର ନିନ୍ଦା କରିଛି, ମୁଁ ଯିବି ତାକୁ ବଧ କରିବି। ଦାଉଦ ମୁଖରେ କିପରି କଥା ହେଲେ ତାହା ଆମେ ଦେଖିବା। 32 ପଦରେ ଆମେ ପଢ଼ିବା। ଏଥିରେ ଦାଉଦ ସାଉଲଙ୍କୁ କହିଲେ, ତାହା ସକାଶୁ କାହାରି ହୃଦୟ ନିରାଶ ନ ହେଉ, ଆପଣଙ୍କ ଦାସ ଯାଇ ସେହି ପଲିଷ୍ଠୀୟ ସଙ୍ଗେ ଯୁଦ୍ଧ କରିବ। ତହିଁରେ ସାଉଲ ଦାଉଦଙ୍କୁ କହିଲେ, ତୁମ୍ଭେ ସେହି ପଲିଷ୍ଠୀୟ ବିରୁଦ୍ଧରେ ଯାଇ ତାହା ସଙ୍ଗେ ଯୁଦ୍ଧ କରିପାରିବ ନାହିଁ, କାରଣ ତୁମ୍ଭେ ତ ଯୁବା, ମାତ୍ର ସେ ଯୌବନାବଧି ଯୋଦ୍ଧା। ହେଲେ ଦାଉଦଙ୍କ ମନରେ ବିଶ୍ୱାସ ଥିଲା ଯେ ମୁଁ ଯିବି, ତାକୁ ବଧ କରିବି। ଯେତେବେଳେ ସାଉଲଙ୍କୁ ଏହି କଥା କହିଲେ, ସାଉଲ ତାହା ବିଶ୍ୱାସ କଲେ ନାହିଁ, କାରଣ ସେ ଦାଉଦଙ୍କର ବାହ୍ୟିକ ରୂପକୁ ଦେଖିଲେ। ତୁମେ ତ ଯୁବା ପିଲା ଅଟ। ସେ ସମୟରେ ଦାଉଦଙ୍କର କେବଳ 17 ବୟସ ହୋଇଥିଲା। ଗୋଲିଆତ ବହୁତ ବଡ଼ ଯୋଦ୍ଧା, ସେଥିପାଇଁ ତୁ ଯାଇ ସେଠାରେ ଯୁଦ୍ଧ କରିପାରିବ ନାହିଁ। ହେଲେ ମଧ୍ୟ ଦାଉଦ ଛାଡ଼ିଲେ ନାହିଁ। ଆହୁରି ମଧ୍ୟ ସେ କହୁଛନ୍ତି, ତହୁଁ ଦାଉଦ ସାଉଲଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ। ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରୁ ଛୁଆ ଘେନିଗଲେ, ମୁଁ ତାହା ପଛେ ଗୋଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ। ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ବଧ କରେ। ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି, ପୁଣି ଏହି ଅସୁନ୍ନତ ପଲିଷ୍ଠୀୟ ସେମାନଙ୍କର ଗୋଟିକ ପରି ହେବ, କାରଣ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକି ତୁଚ୍ଛ କରିଅଛି। ଆହୁରି ଦାଉଦ କହିଲେ, ଯେଉଁ ସଦାପ୍ରଭୁ ସିଂହ ହାତରୁ ଓ ଭାଲୁ ହାତରୁ ମୋତେ ରକ୍ଷା କରିଅଛନ୍ତି, ସେ ଏହି ପଲିଷ୍ଠୀୟ ହାତରୁ ମୋତେ ରକ୍ଷା କରିବେ। ଏଥିରେ ସାଉଲ ଦାଉଦଙ୍କୁ କହିଲେ, ଯାଅ, ସଦାପ୍ରଭୁ ତୁମ୍ଭର ସଙ୍ଗୀ ହେବେ। ଏଠାରେ ଦାଉଦ କହୁଛନ୍ତି, ମୁଁ ମୋର ପିତାଙ୍କର ମେଷ ଚରାଉଥାଏ, ଯେତେବେଳେ ସିଂହ ଆସିବ ନହେଲେ ଭାଲୁ ଆସିଲେ ମୁଁ ତାକୁ ଛାଡ଼ିବି ନାହିଁ। ମୋର ପଲରୁ ଗୋଟେ ଛୁଆକୁ ସେ ଯଦି ନେଇଯିବ, ହେଲେ ସେ ନେଇଯାଉ ବୋଲି ମୁଁ ତାହାକୁ ଛାଡ଼ିବି ନାହିଁ। ମୁଁ ତାର ପଛେ ପଛେ ଗୋଡ଼ାଇବି। ତାର ମୁଖରୁ ସେ ଛେଳି ଛୁଆକୁ ମୁଁ ରକ୍ଷା କରୁଛି। ସେ ମୋ ଉପରେ ଆସିବ, ମୋତେ କ୍ଷତି କରିବାକୁ ସେ ଉଠିଲେ ମୁଁ ତାକୁ ବଧ କରିଦେଇଥାଏ। ସଦାପ୍ରଭୁ ସିଂହ ହାତରୁ ଭାଲୁ ହାତରୁ ମୋତେ ରକ୍ଷା କରିଛନ୍ତି, ସେହି ସଦାପ୍ରଭୁ ଆଜି ମଧ୍ୟ ଏହି ପଲିଷ୍ଠୀୟର ହସ୍ତରୁ ମୋତେ ରକ୍ଷା କରିବେ। ହେଲେ ଯେତେବେଳେ ଦାଉଦ ମୁଖରୁ ବିଶ୍ୱାସର ଭାଷା ବାହାରିଲା, ଏବେ ସାଉଲ ମଧ୍ୟ ତାହାକୁ ବିଶ୍ୱାସ କରୁଛନ୍ତି। ଯଦି ଆପଣ ହୃଦୟରେ ବିଶ୍ୱାସ କରୁଛନ୍ତି, ହେଲେ ଆପଣଙ୍କ ମୁଖରୁ ସେହି ବାକ୍ୟ ହିଁ ବାହାରିବ। ଦାଉଦ ସଦାପ୍ରଭୁଙ୍କଠାରେ ବିଶ୍ୱାସ ରଖିଥିଲେ। ସେହି ବିଶ୍ୱାସକୁ ଯେତେବେଳେ ସେ ଆପଣା ବାକ୍ୟ ଦ୍ୱାରା କହିଲେ, ଏବେ ସାଉଲ ମଧ୍ୟ ଟିକେ ବିଶ୍ୱାସ କରିବାକୁ ଲାଗିଲେ। ଦାଉଦଙ୍କ ମୁଖର କଥାରୁ ସେ ଜାଣିପାରିଲେ ଯେ ସଦାପ୍ରଭୁ ତା ସଙ୍ଗେ ଅଛନ୍ତି। ଦାଉଦଙ୍କୁ ପଠାଇବାକୁ ସେ ମଧ୍ୟ ସମ୍ମତ ହେଲେ। ଦାଉଦ 5ଟି ପଥର ଆଉ ଛାଟିନି ଧରି, ଏକ ଯଷ୍ଟି ଧରି ତାକୁ ବଧ କରିବାକୁ ଯାଉଛନ୍ତି। ତହିଁ ପଲିଷ୍ଠୀୟ ଚାରିଆଡ଼କୁ ଅନାଇ ଦାଉଦଙ୍କୁ ଦେଖି ତୁଚ୍ଛ ଜ୍ଞାନ କଲା, କାରଣ ସେ ଯୁବା ଓ ଈଷତ୍ ରକ୍ତବର୍ଣ୍ଣ ଓ ସୁନ୍ଦର ବଦନ ଥିଲେ। ପୁଣି ସେହି ପଲିଷ୍ଠୀୟ ଦାଉଦଙ୍କୁ କହିଲା, ମୁଁ କି କୁକୁର ଯେ ତୁ ଯଷ୍ଟି ନେଇ ମୋ ପାଖକୁ ଆସିଛୁ? ପଲିଷ୍ଠୀୟ ଆପଣା ଦେବତାମାନଙ୍କ ନାମରେ ଦାଉଦଙ୍କୁ ଶାପ ଦେଲା। ଆଉ ସେହି ପଲିଷ୍ଠୀୟ ଦାଉଦଙ୍କୁ କହିଲା, ମୋ କତିକି ଆ, ମୁଁ ତୋର ମାଂସ ଆକାଶ ପକ୍ଷୀ ଓ ବିଲ ପଶୁମାନଙ୍କୁ ଦେବି। ତେବେ ଦାଉଦ ପଲିଷ୍ଠୀୟଙ୍କୁ କହିଲେ, ତୁମ୍ଭେ ଖଡ଼ଗ ଘେନି, ବର୍ଚ୍ଛା ଘେନି ଓ ଶଲ୍ୟ ଘେନି ମୋ କତିକି ଆସିଛ, ମାତ୍ର ତୁମ୍ଭେ ଯାହାକୁ ତୁଚ୍ଛ କରିଅଛ, ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି। ଆଜି ଦିନ ସଦାପ୍ରଭୁ ତୁମ୍ଭକୁ ମୋ ହସ୍ତରେ ସମର୍ପି ଦେବେ। ଏଣୁ ମୁଁ ତୁମ୍ଭକୁ ଆଘାତ କରି ତୁମ୍ଭଠାରୁ ତୁମ୍ଭ ମସ୍ତକ ଅଲଗା କରିବି। ପୁଣି ମୁଁ ଆଜି ପଲିଷ୍ଠୀୟମାନଙ୍କ ସୈନ୍ୟଗଣର ଶବ ଆକାଶ ପକ୍ଷୀଗଣକୁ ଓ ପୃଥିବୀସ୍ଥ ବଣ ପଶୁମାନଙ୍କୁ ଦେବି। ତହିଁରେ ଇସ୍ରାଏଲ ମଧ୍ୟରେ ଏକ ପରମେଶ୍ୱର ଅଛନ୍ତି ବୋଲି ସମୁଦାୟ ଜଗତ ଜାଣିବେ। ଆଉ ଏହି ସମସ୍ତ ସମାଜ ଜାଣିବେ ଯେ ସଦାପ୍ରଭୁ ଖଡ଼୍ଗ ଓ ବର୍ଚ୍ଛା ଦ୍ୱାରା ଉଦ୍ଧାର କରନ୍ତି ନାହିଁ, କାରଣ ଏହି ଯୁଦ୍ଧ ସଦାପ୍ରଭୁଙ୍କର ଓ ସେ ତୁମ୍ଭମାନଙ୍କୁ ଆମ୍ଭମାନଙ୍କ ହସ୍ତରେ ସମର୍ପଣ କରିବେ। ଯେତେବେଳେ ଗୋଲିଆତ ଦାଉଦଙ୍କୁ ଦେଖିଲା, ସେ କହିଲା, ମୁଁ କ'ଣ କୁକୁର କି, କାହିଁକି ଯଷ୍ଟି ଧରି ଆସୁଛ? ହେଲେ ସେ କ'ଣ ଭାବିଲା, ଦାଉଦଙ୍କର ବଳ ନାହିଁ, ଦାଉଦ ଯୁଦ୍ଧ କରିପାରିବ ନାହିଁ, ତାର ହାତରେ ଖଡ଼ଗ ନାହିଁ, ବର୍ଚ୍ଛା ନାହିଁ, କିଛି ନାହିଁ, ସେ କ'ଣ କରିବା ପାଇଁ ଆସୁଛି ବୋଲି ସେ ତୁଚ୍ଛ ଜ୍ଞାନ କରିଥିଲା। ଆଉ ଆପଣା ଦେବତାମାନଙ୍କ ନାମରେ ତାକୁ ଶାପ ଦେଲା। ତାହାର କଥା ଶୁଣି ଦାଉଦ ଭୀତ ହେଲେ ନାହିଁ, ଡରିଲେ ନାହିଁ। ସେ ଆହୁରି ଅନେକ କଥା କହୁଛନ୍ତି, ତୁମେ ଖଡ଼ଗ ବର୍ଚ୍ଛା ତୁମରି ଅସ୍ତ୍ରଶସ୍ତ୍ରକୁ ଭରସା କରି ଆସୁଛ, କିନ୍ତୁ ମୁଁ ଯେଉଁ ସଦାପ୍ରଭୁଙ୍କୁ ତୁମେ ନିନ୍ଦା କରିଥିଲ, ସେହି ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ମୁଁ ଆସିଅଛି। ସଦାପ୍ରଭୁ ତୁମକୁ ମୋ ହସ୍ତରେ ସମର୍ପଣ କରିବେ। ମୁଁ ତୁମ୍ଭକୁ ଆଘାତ କରି ତୁମ୍ଭର ମସ୍ତକ ତୁମଠାରୁ ଅଲଗା କରିବି। ଦାଉଦଙ୍କ କଥାରେ କିଛି ମଧ୍ୟ ଭୟ ନଥିଲା। କାରଣ କ'ଣ? ଈଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ। ଯଦି ଆମ ମନରେ ବିଶ୍ୱାସ ରହିବ, ହେଲେ ଆମ୍ଭମାନେ ଭୟ ପାଇଁ ସ୍ଥାନ ଦେବୁ ନାହିଁ। ଯାହାର ମନରେ ବିଶ୍ୱାସ ଅଛି, ସେମାନେ ଭୀତ ହେବେ ନାହିଁ। ଦାଉଦଙ୍କ ମନରେ କିଛି ମଧ୍ୟ ଭୟ ନାହିଁ, କିଛି ମଧ୍ୟ ସନ୍ଦେହ ନାହିଁ। ସେ ଯେତେବେଳେ ସାଉଲଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ସେ ସମୟରେ ମଧ୍ୟ କିଛି ମଧ୍ୟ ସନ୍ଦେହ ନଥିଲା। ରାଜା, ମୁଁ ଯିବି, ଯାଇକି ଦେଖିବି, ହୁଏତ ମୁଁ ତାକୁ ବଧ କରିବି ବୋଲି ସେ କହିଲେ ନାହିଁ। ଏବେ ଗୋଲିଆତଙ୍କୁ ସାମ୍ନା କରିବା ସମୟରେ ମଧ୍ୟ ତାର ମନରେ କିଛି ମଧ୍ୟ ଭୟ ନାହିଁ। ତାର କଥାକୁ ଆମେ ପଢ଼ିଲେ ବହୁତ ଆଶ୍ଚର୍ଯ୍ୟ ଲାଗିବ। ତାର ମୁଖରୁ ଯାହା ଆସିଲା ସବୁ ବିଶ୍ୱାସର ଭାଷା ଆସିଲା। ବାରମ୍ବାର ସେ ସଦାପ୍ରଭୁ ସଦାପ୍ରଭୁ ବୋଲି କହୁଛନ୍ତି। ଆଜି ଦିନ ସଦାପ୍ରଭୁ ତୁମକୁ ମୋ ହସ୍ତରେ ସମର୍ପି ଦେବେ। ପଲିଷ୍ଠୀୟମାନଙ୍କର ଶବକୁ ମୁଁ ଆକାଶର ପକ୍ଷୀମାନଙ୍କୁ ଓ ବଣ ପ୍ରାଣୀଗଣକୁ ମୁଁ ଦେବି। ତହିଁରେ ଇସ୍ରାଏଲ ମଧ୍ୟରେ ଏକ ପରମେଶ୍ୱର ଅଛନ୍ତି ବୋଲି ସମସ୍ତେ ଜାଣିପାରିବେ। ଏପରି ସବୁ ଭାଷା ତାର ମୁଖରୁ ଯାହା ଆସିଲା ସବୁ ବିଶ୍ୱାସର କଥା ହିଁ ବାହାରିଲା। ସେ କିଛି ମଧ୍ୟ ଡରିଲେ ନାହିଁ। ଦାଉଦଙ୍କ ମୁଖରୁ ସଦାପ୍ରଭୁଙ୍କ ନାମ ହିଁ ବାରମ୍ବାର ଆସିଲା। ତାଙ୍କର ନାମରେ ସେ ଯାଉଛନ୍ତି। ଦାଉଦ ଏହି କଥା କହିଲେ, କେବଳ କଥାରେ ନାହିଁ, ସେ ଆଉ କାର୍ଯ୍ୟ କରିବାକୁ ମଧ୍ୟ ଲାଗିଲେ। ପଢ଼ିବା। ଏ ଉତ୍ତାରେ ସେହି ପଲିଷ୍ଠୀୟ ଉଠି ଦାଉଦଙ୍କ ସଙ୍ଗେ ଭେଟିବାକୁ ଆସି ନିକଟବର୍ତ୍ତୀ ହୁଅନ୍ତେ, ଦାଉଦ ଶୀଘ୍ର ସେହି ପଲିଷ୍ଠୀୟ ସହିତ ଭେଟିବାକୁ ସୈନ୍ୟ ଶ୍ରେଣୀ ଆଡ଼େ ଦୌଡ଼ିଲେ। ପୁଣି ଦାଉଦ ଆପଣା ଝୁଲିରେ ହାତ ପୁରାଇ ତହିଁରୁ ଗୋଟିଏ ପଥର କାଢ଼ି ଛାଟିନୀରେ ମାରି ସେହି ପଲିଷ୍ଠୀୟର କପାଳକୁ ଆଘାତ କଲେ। ତହିଁରେ ସେ ପଥର ତାହା କପାଳରେ ପଶିଯାନ୍ତେ ସେ ମୁହଁ ମାଡ଼ି ଭୂମିରେ ପଡ଼ିଲା। ଏହି ପ୍ରକାରେ ଦାଉଦ ଛାଟିନି ଓ ପଥର ଦ୍ୱାରା ସେହି ପଲିଷ୍ଠୀୟ ଉପରେ ଜୟଲାଭ କଲେ ଓ ପଲିଷ୍ଠୀୟକୁ ଆଘାତ କରି ବଧ କଲେ। ମାତ୍ର ଦାଉଦଙ୍କ ହସ୍ତରେ ଖଡ଼୍ଗ ନଥିଲା। ତହୁଁ ଦାଉଦ ଦୌଡ଼ି ଯାଇ ସେହି ପଲିଷ୍ଠୀୟ ଉପରେ ଠିଆ ହେଲେ ଓ ତାହାର ଖଡ଼୍ଗ ନେଇ ଖାପରୁ କାଢ଼ି ତାହାକୁ ବଧ କଲେ ଓ ତଦ୍ୱାରା ତାହାର ମସ୍ତକ ଛେଦନ କଲେ। ଆଉ ପଲିଷ୍ଠୀୟମାନେ ଆପଣାମାନଙ୍କ ବୀରକୁ ମୃତ ଦେଖି ପଳାଇଲେ। ଦାଉଦ କେବଳ କଥା କହିବାରେ ନାହିଁ, କାର୍ଯ୍ୟ ମଧ୍ୟ କରିପାରିଲେ। ଯେତେବେଳେ ଗୋଲିଆତ ଆସିଲା, ଶତ୍ରୁ ପାଖକୁ ସେ ଦୌଡ଼ି ଗଲେ ଆଉ ସେ ଛାଟିନି ଓ ଏକ ପଥର ଦ୍ୱାରା ତାକୁ ମାରିଦେଲେ। ଯେତେବେଳେ ଦାଉଦ ସଦାପ୍ରଭୁଙ୍କ ନାମରେ ଗଲେ, ସଦାପ୍ରଭୁ ତାଙ୍କୁ ଜୟ ପ୍ରଦାନ କଲେ, ଦାଉଦ ଜିତିଲେ। ଗୋଲିଆତ ମୁହଁ ମାଡ଼ି ପଡ଼ିଲା, ଦାଉଦ ତା ଉପରେ ଠିଆ ହେଲେ ଆଉ ତାର ଖଡ଼ଗ ନେଇ ତାର ମସ୍ତକକୁ ସେ ଅଲଗା କରିଦେଲେ। ସେ ଯେପରି କହିଲେ ସେହିପରି କରିପାରିଥିଲେ। ଜଣେ ବିଶ୍ୱାସ କଲେ, ଦାଉଦ ଜଣେ ବିଶ୍ୱାସ କଲେ, ସେ ଜଣେ ବିଶ୍ୱାସର ଭାଷା କହିଲେ, ତାହାଦ୍ୱାରା ସେଇଦିନ ଇସ୍ରାଏଲ ସନ୍ତାନଗଣ ସମସ୍ତେ ଉଦ୍ଧାର ପାଇଲେ, ସମସ୍ତେ ଜିତିପାରିଲେ। ଆଜି ଯଦି ଆପଣଙ୍କ ପରିବାରରେ ହୁଏତ ଆପଣ ଜଣେ ବିଶ୍ୱାସୀ ହୋଇପାରନ୍ତି, ଆଉ ବାକି ସମସ୍ତେ ଈଶ୍ୱରଙ୍କ ଠାରେ ବିଶ୍ୱାସ ନ ରଖିଲେ ମଧ୍ୟ ଆପଣଙ୍କ ଦ୍ୱାରା, ଆପଣଙ୍କର ବିଶ୍ୱାସ ଓ ଆପଣଙ୍କର ବାକ୍ୟ ଦ୍ୱାରା ଆପଣଙ୍କର ପରିବାର ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ପାଇବ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆଜିର ପରିସ୍ଥିତି ଯାହା ହୋଇଥିଲେ ବି ଆପଣ ତାହାକୁ ଜିତିପାରିବେ। ହୁଏତ ଗୋଲିଆତ ପରି ଅନେକ ସମସ୍ୟା, ଅନେକ ଅଭାବ, ଅସୁବିଧା, ଅନେକ ଲୋକମାନେ ଆମ ବିରୁଦ୍ଧରେ ଉଠିପାରନ୍ତି। ଆପଣଙ୍କ ବିରୁଦ୍ଧରେ ଯାହା ଉଠିଲେ ମଧ୍ୟ ଆପଣ ବିଶ୍ୱାସ କରନ୍ତୁ ଆଉ ବିଶ୍ୱାସର ଭାଷା କହନ୍ତୁ। ଏଇସବୁ ବିଷୟ ମୋତେ କିଛି କ୍ଷତି କରିପାରିବ ନାହିଁ, ଯୀଶୁଙ୍କ ନାମରେ ଏଇସବୁକୁ ମୁଁ ଜିତିବି ବୋଲି ଆପଣ କହନ୍ତୁ। ମୁଁ ସଫଳ ହେବି କି ନାହିଁ, ବିଫଳ ହେଇଯିବି କି ବୋଲି ଆପଣ ଭୟ କରନ୍ତୁ ନାହିଁ, ଦୁଇ ମନା ହୁଅନ୍ତୁ ନାହିଁ। ଦାଉଦଙ୍କ କଥା ଆମେ ଦେଖିଲେ ଗୋଟେ ମୁହୂର୍ତ୍ତର ବି ତାଙ୍କ ମନରେ ସନ୍ଦେହ ନାହିଁ, ତାଙ୍କର କଥାରେ କେବେ ମଧ୍ୟ ଇଆଡ଼େ ସେଆଡ଼େ ହେଲେ ନାହିଁ। ସଦାପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ସଦାପ୍ରଭୁ ସେହି ପଲିଷ୍ଠୀୟକୁ ବଧ କରିବେ, ମୁଁ ଯିବି, ମୁଁ ଯୁଦ୍ଧ କରିବି, ମୁଁ ଜୟ ଲାଭ କରିବି, ଏହା ହିଁ ତାଙ୍କର ମନରେ ଥିଲା। ଆଜି ଆମ୍ଭେମାନେ ବିଶ୍ୱାସୀ ହୋଇଛୁ, ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କର ମୁଖର କଥା ମଧ୍ୟ ଏହିପରି ହେବା ଆବଶ୍ୟକ ଅଟେ। ହେଲେ ଦାଉଦଙ୍କର କଥାରେ ସବୁବେଳେ ସଦାପ୍ରଭୁ ସଦାପ୍ରଭୁ ବୋଲି କହୁଛନ୍ତି। ଏହି ବିଷୟକୁ ଆମେ ଟିକେ ଚିନ୍ତା କରି ଦେଖିବାର ଅଛି। ମୁଁ ଯେତେବେଳେ କଥା ହେଲେ ବି ମୋର କଥାରେ ସଦାପ୍ରଭୁଙ୍କର ବିଷୟ ଅଛି କି, ନହେଲେ ସବୁବେଳେ ମୁଁ ମୋର ନିଜ ବିଷୟରେ ମୁଁ ନିର୍ଭର କରୁଛି କି? ଗୋଲିଆତ ଆପଣା ବଳରେ, ଆପଣା ଖଡ଼ଗ ଉପରେ ସେ ଭରସା ରଖିଥିଲା, କିନ୍ତୁ ଦାଉଦ କେବଳ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଥିଲେ। ସଦାପ୍ରଭୁଙ୍କ ଠାରେ ତାଙ୍କର ଦୃଢ଼ ବିଶ୍ୱାସ ଥିଲା, ସେଥିପାଇଁ ସେ ଆତ୍ମବିଶ୍ୱାସରେ କଥା ହେଇପାରିଲେ। ବିଶ୍ୱାସ ସର୍ବଦା ଭୟ କରିବ ନାହିଁ। ଯଦି ଗୋଟେ ବିଷୟରେ ଆପଣ ଭୟ କରୁଛନ୍ତି, ହେଲେ ତାର ଅର୍ଥ କ'ଣ? ସେହି ବିଷୟରେ ଆପଣ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁନାହାନ୍ତି। ବିଶ୍ୱାସ ସର୍ବଦା ଭୟ କରିବ ନାହିଁ, ଭୟର କଥା କହିବ ନାହିଁ। ଏଇଟା କେମିତି ହେବ, କିପରି ହେବ, ମୋର ପରିବାର କ'ଣ ହେବ, ଏପରି ଅବସ୍ଥାରେ ମୁଁ କେତେ ଦିନ ବଞ୍ଚିପାରିବି, ଏପରି କିଛି ମଧ୍ୟ ଅବିଶ୍ୱାସର କଥା କହିବ ନାହିଁ। ଆପଣଙ୍କର ଭବିଷ୍ୟତ ବିଷୟରେ, ଆପଣଙ୍କର ପିଲାମାନଙ୍କର ଭବିଷ୍ୟତ ବିଷୟରେ ଆପଣ ଭୟ ନ କରନ୍ତୁ। ଭୟ ନ କରି ବିଶ୍ୱାସର କଥା କହନ୍ତୁ। ଦାଉଦଙ୍କର କଥାରେ ସଦାପ୍ରଭୁ ସନ୍ତୁଷ୍ଟ ହୋଇଥିବେ କି ନାହିଁ? ଯେତେବେଳେ ଦାଉଦ ଏହି କଥା କହୁଛନ୍ତି ଆଉ ଯୁଦ୍ଧରେ ଯାଇକି ଗୋଲିଆତଙ୍କ ସହିତ ସଦାପ୍ରଭୁଙ୍କ ବିଷୟରେ କହୁଛନ୍ତି, ସେ ସମୟରେ ନିଶ୍ଚିତ ଭାବରେ ସଦାପ୍ରଭୁ ସନ୍ତୁଷ୍ଟ ହୋଇଥିବେ। ସେ ସଫଳତା ବିଷୟରେ ସବୁବେଳେ କହୁଥିଲେ। ସଦାପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ସେଥିପାଇଁ ଆପଣ ମଧ୍ୟ ସଫଳତାର କଥା କହନ୍ତୁ। ଏହି ବିଷୟ ହିଁ ସଦାପ୍ରଭୁ ଆମଠାରୁ ମଧ୍ୟ ଚାହାନ୍ତି। ସଦାପ୍ରଭୁ ଚାହାନ୍ତି ଯେ ଆମ୍ଭମାନେ ମଧ୍ୟ ଦାଉଦଙ୍କ ପରି ଏହିପରି ବିଶ୍ୱାସର କଥା କହୁ। ଯୋଏଲ 3 ପର୍ବ 10 ପଦରେ ଏପରି ଲେଖା ହେଇଛି, ଦୁର୍ବଳ ଲୋକ କହୁ ମୁଁ ବଳବାନ। ସଦାପ୍ରଭୁ ଆପଣା ଲୋକମାନଙ୍କୁ କହୁଛନ୍ତି, ଦୁର୍ବଳ ହୋଇଥିଲେ ମଧ୍ୟ, ମୁଁ ଦୁର୍ବଳ ଲୋକ ବୋଲି ନ କହୁ, ମୁଁ ବଳବାନ ବୋଲି କହୁ। କାହିଁକି ସଦାପ୍ରଭୁ ଏପରି କହୁଛନ୍ତି? ଦୁର୍ବଳ ଲୋକ, ମୁଁ ଦୁର୍ବଳ ଲୋକ, ମୁଁ କରିପାରିବି ନାହିଁ, ଏପରି ତ କହିବାର ଅଛି। ହେଲେ ସଦାପ୍ରଭୁ କ'ଣ କହୁଛନ୍ତି? ଦୁର୍ବଳ ଲୋକ, ମୁଁ ବଳବାନ ବୋଲି କହୁ। କାରଣ କ'ଣ? ସଦାପ୍ରଭୁ ଜଣେ ଦୁର୍ବଳ ଲୋକକୁ, ମାନେ ଆପଣା ଲୋକକୁ ଦୁର୍ବଳ ଲୋକ ବୋଲି ସେ ଦେଖୁନାହାନ୍ତି। ସେ କିପରି ଦେଖୁଛନ୍ତି? ବଳବାନ ବୋଲି ଦେଖନ୍ତି। ଯେତେବେଳେ ଆପଣ ବିଶ୍ୱାସର ଭାଷା କହୁଛନ୍ତି, ବିଶ୍ୱାସର କଥା କହୁଛନ୍ତି, ସେଇ ସମୟରେ ଆପଣ ସଦାପ୍ରଭୁ ଯେପରି ଦେଖୁଛନ୍ତି ଠିକ୍ ସେପରି ଆପଣ ମଧ୍ୟ ଦେଖନ୍ତି। ସେପରି ଦେଖିଲେ ହିଁ ଆମେ ବିଶ୍ୱାସର କଥା କହିପାରିବୁ। ବିଚାରକର୍ତ୍ତା 6 ଅଧ୍ୟାୟରେ ଗିଦିୟନଙ୍କ ବିଷୟରେ ଲେଖା ହୋଇଛି। ଇସ୍ରାଏଲମାନେ ଆପଣା ଦେଶରେ ରହୁଥିଲେ, କିନ୍ତୁ ସେମାନେ ଈଶ୍ୱରଙ୍କ ବିରୁଦ୍ଧାଚରଣ କରିଥିଲେ। ସେଥିପାଇଁ ସଦାପ୍ରଭୁ ମିଦିୟନୀୟମାନଙ୍କ ହସ୍ତରେ ସେମାନଙ୍କୁ ସମର୍ପଣ କରିଦେଲେ। ଇସ୍ରାଏଲମାନେ ବୀଜ ବୁଣିଲେ, ଶସ୍ୟ ହେବା ସମୟରେ ସେମାନେ ଆସିଯିବେ। ଅମଲେକୀୟ, ମିଦିଆନୀୟ ଆଉ ଅନେକ ପୂର୍ବଦେଶୀୟ ଲୋକ ଆସିବେ। ସେମାନେ ସମସ୍ତ ବିଷୟକୁ ନେଇଗଲେ। ଇସ୍ରାଏଲମାନେ ବଞ୍ଚିବା ପାଇଁ କିଛି ମଧ୍ୟ ରଖିଲେ ନାହିଁ। ହେଲେ ଏହି ଅବସ୍ଥାରେ ଗିଦିୟନ ରହୁଥିଲେ। 11 ପଦରେ ଏପରି ଲେଖା ହେଇଛି, ଅନନ୍ତର ସଦାପ୍ରଭୁଙ୍କର ଦୂତ ଆସି ଅବିଏସ୍ରୀୟ ଜୟାସର ଅଧିକାର ସ୍ଥିତ ଓଫ୍ରାରେ ଅଲନ ବୃକ୍ଷ ମୂଳରେ ବସିଲେ। ତତ୍କାଳେ ତାହାର ପୁତ୍ର ଗିଦିୟନ ମିଦିୟନୀୟମାନଙ୍କ ଠାରୁ ଗହମ ଲୁଚାଇବା ପାଇଁ ଦ୍ରାକ୍ଷାରସ କୁଣ୍ଡ ଭିତରେ ତାହା ମଳୁଥିଲେ। ତହିଁରେ ସଦାପ୍ରଭୁଙ୍କ ଦୂତ ତାହାକୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ହେଲେ ଗହମ ଚାଷ ହୋଇଯାଇଥିଲା। ମିଦିୟନୀୟମାନଙ୍କ ଠାରୁ ଲୁଚାଇବା ପାଇଁ ଗିଦିୟନ ଦ୍ରାକ୍ଷାରସ କୁଣ୍ଡ ଭିତରେ, ମାନେ ତଳେ ତାହାକୁ ମଳୁଥିଲେ। ସେ ବହୁତ ଭୀତ ହେଇଥିଲେ, ଭୟ କରୁଥିଲେ, ମୁଁ ଏ କାମ କରିବାର ଅଛି, ଏହି ଗହମକୁ ମୁଁ କୁଆଡ଼େ ହେଲେ ଭଲ କରି ରଖିବାର ଅଛି, ସେମାନଙ୍କ ଦୃଷ୍ଟିରୁ ମୁଁ ଲୁଚାଇବାର ଅଛି ବୋଲି ସେ ମଳୁଥିଲେ। ସେହି ସମୟରେ ଈଶ୍ୱରଙ୍କ ଦୂତ ଦର୍ଶନ ଦେଲେ ଆଉ ସେ କହୁଛନ୍ତି, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ ସଙ୍ଗେ ଅଛନ୍ତି। ଯେଉଁ ଗିଦିୟନ ଭୟ କରୁଥିଲେ, ମିଦିୟନମାନଙ୍କୁ ସାମ୍ନା କରିବାକୁ ଭୀତ ହେଇଥିଲେ, ସେହି ଗିଦିୟନଙ୍କୁ ସେ କହୁଛନ୍ତି, ହେ ମହାବିକ୍ରମଶାଳୀ ଲୋକ। ହେଲେ ଯେତେବେଳେ ସଦାପ୍ରଭୁ ଗିଦିୟନକୁ ଦେଖିଲେ, ସେ ଜଣେ ଡରୁଆ, ସେ ବହୁତ ଭୟଭୀତ ହୋଇଛି ବୋଲି ତାକୁ ସେପରି ଦେଖିଲେ ନାହିଁ। ସେ କହୁଛନ୍ତି ମହାବିକ୍ରମଶାଳୀ ଲୋକ। ଯେତେବେଳେ ସଦାପ୍ରଭୁ ଗିଦିୟନଙ୍କୁ ଆହ୍ୱାନ କଲେ, ସେ ସମୟରେ ସତରେ ସେ ବୀର ନଥିଲେ, ତାଙ୍କର କିଛି ମଧ୍ୟ ସାହସ ନଥିଲା ମିଦିୟନୀମାନଙ୍କୁ ସାମ୍ନା କରିବା ପାଇଁ, ସେମାନଙ୍କ ସହିତ ଯୁଦ୍ଧ କରିବାକୁ, ଇସ୍ରାଏଲମାନଙ୍କୁ ମିଦିଆନଙ୍କ ହସ୍ତରୁ ରକ୍ଷା କରିବାର ଶକ୍ତି ସାହସ ତାଙ୍କର ନଥିଲା। କିନ୍ତୁ ସଦାପ୍ରଭୁ ତାଙ୍କୁ କିପରି ଡାକିଲେ? ହେ ମହାବିକ୍ରମଶାଳୀ ଲୋକ। ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଠିକ୍ ସେହିପରି ଦେଖନ୍ତି। ହୁଏତ ଆପଣଙ୍କର ଶକ୍ତି ସାମର୍ଥ୍ୟ ନଥାଇପାରେ। ଏହି କାର୍ଯ୍ୟ କରିବା ପାଇଁ ମୋର ଶକ୍ତି ନାହିଁ, ମୋର ଆର୍ଥିକ ଶକ୍ତି ନାହିଁ, ଏହି କାର୍ଯ୍ୟ କରିବା ପାଇଁ ମୋର ବୁଦ୍ଧି ଜ୍ଞାନ ଏତେ ନାହିଁ ବୋଲି ଆପଣ ଭାବୁଥିବେ। କିନ୍ତୁ ସଦାପ୍ରଭୁ ଆପଣଙ୍କୁ ଅଲଗା ଭାବରେ ଦେଖନ୍ତି। ଆପଣ ସମସ୍ତ ବିଷୟ କରିପାରିବେ ବୋଲି ସଦାପ୍ରଭୁ ଦେଖନ୍ତି। ତାପରେ ଆପଣ ପଢ଼ିଲେ ଜାଣିପାରିବେ ଯେ ସଦାପ୍ରଭୁ ଗିଦିୟନଙ୍କୁ ବ୍ୟବହାର କଲେ, ଗିଦିୟନଙ୍କ ଦ୍ୱାରା ଇସ୍ରାଏଲମାନଙ୍କୁ ଉଦ୍ଧାର କଲେ। ଜଗତ ଯେପରି ଆପଣଙ୍କୁ ଦେଖେ, ସେହିପରି ସଦାପ୍ରଭୁ ଦେଖନ୍ତି ନାହିଁ। ଆମମାନଙ୍କ ଜୀବନରେ ଅନେକ ପାପ ଭୁଲ ଆମେ କରିଥିବୁ। ଆମେ ଯାହା କରିଥିଲୁ ସେହି ଅନୁସାରେ ଏହି ଜଗତ ଆମମାନଙ୍କୁ ଦେଖିବ। ଏ ଲୋକ ତ ମୁଁ ଜାଣିଛି ବୋଲି ଜଗତ କହିବ। ଆମମାନେ ମଧ୍ୟ ଅନେକ ସମୟରେ ହେ ପ୍ରଭୁ ମୁଁ ପାପୀ ବୋଲି ଆମେ କହୁଛୁ। କିନ୍ତୁ ଯଦି ଆପଣ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସଦାପ୍ରଭୁ ଆପଣଙ୍କୁ ପାପୀ ବୋଲି ଦେଖନ୍ତି ନାହିଁ। ସଦାପ୍ରଭୁ ଆପଣଙ୍କୁ ଧାର୍ମିକ ବୋଲି ଗଣିତ କରିଛନ୍ତି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ମୁଁ ଏତେ ଭଲ ଲୋକ ନାହିଁ, ମୁଁ ଏତେ ଧାର୍ମିକ ଲୋକ ନାହିଁ, ପ୍ରଭୁ ମୋତେ ସେପରି କହନ୍ତୁ ନାହିଁ ବୋଲି ଆମେ କହିବା ନାହିଁ। ସଦାପ୍ରଭୁଙ୍କ ଦୃଷ୍ଟିରେ ପ୍ରତ୍ୟେକ ବିଶ୍ୱାସୀ ଧାର୍ମିକ ଅଟନ୍ତି। ସଦାପ୍ରଭୁ ଯଦି ଆପଣଙ୍କୁ ଧାର୍ମିକ ବୋଲି କହୁଛନ୍ତି, ହେଲେ ତାହାକୁ ଆପଣ ଗ୍ରହଣ କରନ୍ତୁ। ମୁଁ ପାପୀ ନାହିଁ, ମୁଁ ଧାର୍ମିକ। ଠିକ୍ ସେପରି ଯେତେବେଳେ ସଦାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି, ଆପଣ ରୋଗରେ ପଡ଼ିଥିଲେ ମଧ୍ୟ, ଆପଣ ବିମାର ହୋଇଥିଲେ ମଧ୍ୟ ସଦାପ୍ରଭୁ ଆପଣଙ୍କୁ ଏକ ରୋଗୀ ବୋଲି କହିବେ ନାହିଁ। କେବେ ମଧ୍ୟ ସଦାପ୍ରଭୁଙ୍କ ଦୃଷ୍ଟିରେ ଆପଣ ରୋଗୀ ନୁହନ୍ତି। ସଦାପ୍ରଭୁ ଆପଣଙ୍କୁ ସୁସ୍ଥ ଲୋକ ବୋଲି ଦେଖନ୍ତି। କାରଣ କ'ଣ? ଆପଣଙ୍କର ସୁସ୍ଥତା ପାଇଁ ଯୀଶୁ କଲବରୀ କ୍ରୁଶରେ ମୂଲ୍ୟ ଦେଇଛନ୍ତି। ସେଥିପାଇଁ ସଦାପ୍ରଭୁ ଆପଣଙ୍କୁ ସୁସ୍ଥ ଲୋକ ବୋଲି ଦେଖନ୍ତି। ସେ ମୋତେ ଯେପରି ଦେଖୁଛନ୍ତି, ଠିକ୍ ସେପରି ମୁଁ ମଧ୍ୟ ମୋତେ ଦେଖିପାରୁଛି। ସଦାପ୍ରଭୁ ମୋତେ ରୋଗୀ ବୋଲି କହିବେ ନାହିଁ, ସେଥିପାଇଁ ମୁଁ ମଧ୍ୟ ନିଜକୁ ରୋଗୀ ବୋଲି କହିବା ନାହିଁ। ମୁଁ ଜଣେ ରୋଗୀ, ମୁଁ ତ ବିମାରରେ ପଡ଼ିଛି ବୋଲି ମୁଁ କେବେ କହିବାର ନାହିଁ। ହେଲେ ମୁଁ କ'ଣ କହିବାର ଅଛି? ସଦାପ୍ରଭୁ ମୋତେ ସୁସ୍ଥ କରିଛନ୍ତି, ଯୀଶୁଙ୍କ ପ୍ରହାରରେ ମୁଁ ସୁସ୍ଥ ହୋଇଛି। ଆଜି ହୁଏତ ମୋର ହାତରେ ପଇସା ଟଙ୍କା ନଥିଲେ ମଧ୍ୟ ମୁଁ ଜଣେ ଗରିବ ଲୋକ ନାହିଁ। ସଦାପ୍ରଭୁ ମୋତେ ଗରିବ ବୋଲି ଦେଖନ୍ତି ନାହିଁ। ସଦାପ୍ରଭୁ କାହାକୁ ମଧ୍ୟ, ଜଣେ ବିଶ୍ୱାସୀଙ୍କୁ ସଦାପ୍ରଭୁ ଗରିବ ବୋଲି ଦେଖନ୍ତି ନାହିଁ। କାରଣ ଆପଣଙ୍କର ସମୃଦ୍ଧତା ପାଇଁ ସେ ମୂଲ୍ୟ ଦେଇଛନ୍ତି। ପ୍ରାୟ 2000 ବର୍ଷ ପୂର୍ବେ ଆପଣଙ୍କ ପାଇଁ, ଆପଣଙ୍କର ଆର୍ଥିକ ସମୃଦ୍ଧି ପାଇଁ ସେ ମୂଲ୍ୟ ଦେଇଛନ୍ତି। ସେ ଆପଣଙ୍କୁ ଖ୍ରୀଷ୍ଟଙ୍କ ଠାରେ ଦେଖୁଛନ୍ତି। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ନୂତନ ସୃଷ୍ଟି ହୋଇଛନ୍ତି। ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ଖ୍ରୀଷ୍ଟଙ୍କ ଠାରେ ମାନେ ଖ୍ରୀଷ୍ଟଙ୍କ ଭିତରେ କେହି ମଧ୍ୟ ପାପୀ ନୁହନ୍ତି, କେହି ରୋଗୀ ନୁହନ୍ତି, କେହି ମଧ୍ୟ ଗରିବ ନୁହନ୍ତି। ସଦାପ୍ରଭୁ ଆପଣଙ୍କୁ ଯେପରି ଦେଖୁଛନ୍ତି, ଠିକ୍ ସେପରି ଆପଣ ମଧ୍ୟ ନିଜକୁ ଦେଖନ୍ତୁ। ଯଦି ସେପରି ଆମେ ନିଜକୁ ଦେଖିବାକୁ ଆରମ୍ଭ କରିବୁ, ହେଲେ ଆମ୍ଭମାନଙ୍କ ମୁଖରୁ ବିଶ୍ୱାସର କଥା ବାହାରିବ। ସଦାପ୍ରଭୁ ମୋ ପାଇଁ ଅନେକ କାର୍ଯ୍ୟ ସାଧନ କରିଛନ୍ତି। କଲବରୀ କ୍ରୁଶ ଦ୍ୱାରା ସେ ମୋତେ ଅନେକ ଆଶୀର୍ବାଦ ପ୍ରସ୍ତୁତ କରିଛନ୍ତି। ସେସବୁ ଅଛି, ତାହାକୁ ମୁଁ ମୋର ବିଶ୍ୱାସ ଦ୍ୱାରା ଆଉ ମୋର ବିଶ୍ୱାସର କଥା ଦ୍ୱାରା ମୁଁ ଡାକି ପାରିବି ବୋଲି ସେହି ବିଶ୍ୱାସ ଆମ ମନରେ ଆସିଯିବ। ଏହି ବିଷୟକୁ କହିବା ଦ୍ୱାରା ନିଜ ଉପରେ ଦର୍ପ କରିବାକୁ ମୁଁ କହୁନାହିଁ। ଆମେ ନିଜ ଉପରେ ଦର୍ପ କରିବାକୁ, ଭରସା ରଖିବାକୁ କିଛି ମଧ୍ୟ ନାହିଁ। ଯୀଶୁଙ୍କ ବିନା ଆମେ କିଛି ନୁହଁ। କେବଳ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନେ ଧାର୍ମିକ ହୋଇଛୁ। ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନେ ଧନୀ ହୋଇଛୁ। ମୁଁ ଯାହା ଏବେ କହୁଛି, ଏହି ଶିକ୍ଷା କେବଳ ବିଶ୍ୱାସୀମାନଙ୍କ ପାଇଁ ମୁଁ କହୁଛି। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସେମାନେ ହିଁ ବିଶ୍ୱାସର ଭାଷା କହିପାରିବେ। କାରଣ ଆମ୍ଭମାନଙ୍କର ବିଶ୍ୱାସ କେବଳ ଯୀଶୁଙ୍କ ଉପରେ ଆଧାରିତ ଅଟେ। ଯୀଶୁଙ୍କ ବିନା ଆମେ କିଛି ମଧ୍ୟ ଏ ଜଗତରେ କରିପାରିବୁ ନାହିଁ। ଯଦି ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ହେଲେ ଆପଣ ଉତ୍ତମ ଜ୍ଞାନ ମଧ୍ୟ ପାଇଛନ୍ତି। ହେଲେ ମୁଁ ତ ମୂର୍ଖ ଲୋକ, ମୁଁ କିଛି ପାଠ ପଢ଼ିନାହିଁ, ମୁଁ ବହୁତ ଶିକ୍ଷା ପ୍ରାପ୍ତ ହୋଇନାହିଁ, ସେଥିପାଇଁ ମୋ ଦ୍ୱାରା ଏଇଟା ସବୁ ହୋଇପାରିବ ନାହିଁ ବୋଲି ଆପଣ ନିଜକୁ ଦେଖନ୍ତୁ ନାହିଁ। ଆପଣ ଯଦି ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ହେଲେ ଆପଣ ଜ୍ଞାନୀ ଅଟନ୍ତି। ଆପଣ ଈଶ୍ୱରଙ୍କ ସ୍ୱର୍ଗୀୟ ଜ୍ଞାନ ପାଇଛନ୍ତି। ଯଦି ଆମେ ବିଶ୍ୱାସ କରିବା ଆଉ ବିଶ୍ୱାସ ଅନୁସାରେ ଆମେ କଥା ହେବା, ହେଲେ ଆମ୍ଭମାନେ ଏହି ଜଗତରେ ସମସ୍ତ ଆଶୀର୍ବାଦ, ସମସ୍ତ ପ୍ରତିଜ୍ଞା ଆମେ ପାଇପାରିବୁ। ଇସ୍ରାଏଲମାନଙ୍କ ଜୀବନରେ ଆମେ ଦେଖିବାକୁ ପାଉଛୁ, ଗଣନା ପୁସ୍ତକ 12 13 ଅଧ୍ୟାୟରେ ଆପଣ ପଢ଼ିପାରିବେ। 12 ଜଣଙ୍କୁ ମୋଶା କିଣାନ ଦେଶ ଅନୁସନ୍ଧାନ କରିବା ପାଇଁ ପଠାଇଲେ। ସେମାନେ 40 ଦିନ ସେଠି ବୁଲିଲେ ଆଉ ଫେରି ଆସିଲେ। ଆସିବା ସମୟରେ କେବଳ ଦୁଇ ଜଣ ଈଶ୍ୱରଙ୍କ ବାକ୍ୟ ଅନୁସାରେ କଥା ହେଲେ। କାଲେବ ଆଉ ଯିହୋଶୂୟ ଦୁଇ ଜଣ କହିଲେ, ଆମ୍ଭମାନେ ଯିବା, ସେହି ଦେଶକୁ ଆମେ ଅଧିକାର କରିପାରିବୁ, ସଦାପ୍ରଭୁ ଆମ ସହିତ ଅଛନ୍ତି ବୋଲି ସେମାନେ କହିଲେ। ଆଉ 10 ଜଣ କ'ଣ କହିଲେ? ଆମେ ଯାଇପାରିବୁ ନାହିଁ। ଯଦି ଆମେ ଯିବୁ, ଯୁଦ୍ଧ କରିବୁ, ହେଲେ ସେମାନେ ଆମ୍ଭମାନଙ୍କୁ ବଧ କରିବେ, ଆମର ପିଲା ଛୁଆକୁ ସେମାନେ ନେଇଯିବେ, ଆମେ ସେହି ଦେଶକୁ ଅଧିକାର କରିପାରିବୁ ନାହିଁ ବୋଲି ସେମାନେ ଅବିଶ୍ୱାସ କଲେ। ସଦାପ୍ରଭୁଙ୍କଠାରେ ସେମାନେ ବିଶ୍ୱାସ ରଖିଲେ ନାହିଁ। ସେମାନଙ୍କର କଥା ଅଲଗା ହୋଇଗଲା। ହେଲେ ଆମେ ଜାଣିଛୁ, ଯେଉଁମାନେ ସେହି 10 ଜଣଙ୍କର କଥା ବିଶ୍ୱାସ କଲେ ଆଉ ଈଶ୍ୱରଙ୍କ ବିରୁଦ୍ଧରେ କଥା ହେବାକୁ ଲାଗିଲେ, ସେମାନେ କେହି ମଧ୍ୟ କିନାନ ଦେଶରେ ପ୍ରବେଶ କରିପାରିଲେ ନାହିଁ। କାଲେବ ଆଉ ଯିହୋଶୂୟ ବିଶ୍ୱାସର ଭାଷା କହିଲେ। ସେମାନେ କହିଲେ, ସେହି ଆଶୀର୍ବାଦ ଯୁକ୍ତ ଦେଶରେ ଆମେ ପ୍ରବେଶ କରିବୁ, ତାହା ଆମ୍ଭମାନଙ୍କର ନିଜର ଦେଶ ହେବ ବୋଲି ସେମାନେ କହିଲେ। ସେମାନେ ଯାହା କହିଲେ, ତାହା ସେମାନେ ପାଇଲେ। ଆଜି ମଧ୍ୟ ଆମ୍ଭମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା, ଆମର ବିଶ୍ୱାସ ଅନୁସାରେ ଆମେ କଥା କହିବା।
ଈଶ୍ୱରଙ୍କ ବାକ୍ୟ ଯାହା କହୁଛି ତାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ 100% ଆମେ ବିଶ୍ୱାସ କରିବା। ସେହି ବାକ୍ୟ ଅନୁସାରେ ଆମେ କଥା କହିବା। ଆଜିର ପରିସ୍ଥିତି ଯେପରି ଅଛି ତାହାକୁ ଆମେ କେବେ ମଧ୍ୟ କହିବା ନାହିଁ। ପରିସ୍ଥିତି ବିଷୟରେ ଆମେ କହିବା ନାହିଁ। ଈଶ୍ୱରଙ୍କ ବାକ୍ୟକୁ ଆମେ ସବୁ ପରିସ୍ଥିତିରେ ଆମେ କହିବା। ସେହି ବାକ୍ୟ ଅନୁସାରେ ଆମ୍ଭମାନଙ୍କ ଜୀବନରେ ଆମେ ଆଶୀର୍ବାଦ ପାଇପାରିବୁ। ଆମ ହୃଦୟରେ ବିଶ୍ୱାସ କରିବା, କିଛି ମଧ୍ୟ ସନ୍ଦେହ ନ କରି ପ୍ରଭୁଙ୍କ ବାକ୍ୟକୁ ଆପଣ ବାରମ୍ବାର କହନ୍ତୁ, ସ୍ୱୀକାର କରନ୍ତୁ। ଆପଣ ଯାହା କହିବେ ତାହା ଆପଣଙ୍କ ଜୀବନର ଏକ ଅଂଶ ହେବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେମାନେ ଯେପରି ତୁମଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିପାରିବୁ ଆଉ ସେହି ବିଶ୍ୱାସ ଅନୁସାରେ ଆମେ କଥା ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ଏବେ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର କଥାବାର୍ତ୍ତାରେ ସବୁବେଳେ ଯେପରି ତୁମର ନାମକୁ ଆମେ ପ୍ରଥମ ସ୍ଥାନ ଦେଇପାରିବୁ, ପ୍ରଧାନ ସ୍ଥାନ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନଙ୍କ ଜୀବନର ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ କ୍ଷେତ୍ରରେ ଆମ୍ଭମାନେ ଯେପରି ଦାଉଦଙ୍କ ପରି ବିଶ୍ୱାସର କଥା କହିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆମ୍ଭମାନଙ୍କର ସଙ୍ଗେ ଅଛ, ଦାଉଦଙ୍କର ସଙ୍ଗେ ଥିଲ, ଗିଦିୟନଙ୍କ ସଙ୍ଗରେ ତୁମେ ଥିଲ ପ୍ରଭୁ, ସେମାନଙ୍କୁ ଜୟ ଲାଭ କରିବାକୁ ଦେଲ। ଆମ୍ଭମାନଙ୍କ ଜୀବନରେ ମଧ୍ୟ ପ୍ରଭୁ ଆମ୍ଭମାନଙ୍କୁ ସମସ୍ତ ବିଷୟରେ ସଫଳ ହେବାକୁ ତୁମେ ସାହାଯ୍ୟ କରିବ ବୋଲି ତୁମଠାରେ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ତୁମେ ସେମାନଙ୍କୁ ରୋଗୀ ବୋଲି ତୁମେ ଦେଖୁନାହିଁ ପ୍ରଭୁ, ସେମାନେ ସୁସ୍ଥ ହୋଇଛନ୍ତି, ଆମ୍ଭମାନେ ମଧ୍ୟ ତାହା ବିଶ୍ୱାସ କରୁଛୁ ବାପା। ସେମାନେ ଯୀଶୁଙ୍କ ନାମରେ ସୁସ୍ଥ ହୁଅନ୍ତୁ ପ୍ରଭୁ। ସେମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟ ପାଇବେ ଆଉ ତୁମର ନାମର ଗୌରବ ନିମନ୍ତେ ଦୀର୍ଘାୟୁ ରହିପାରିବେ, ସେଥିପାଇଁ ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର ପ୍ରଭୁ। ଆମ୍ଭମାନଙ୍କର ପରିବାରକୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ଆମ୍ଭମାନଙ୍କର ପିଲାମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁ ପିଲାମାନେ ଅବାଟରେ ଚାଲି ଯାଉଛନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କରୁଛ ପ୍ରଭୁ। ସେମାନେ ତୁମର ଦ୍ୱାରା ଶିକ୍ଷିତ ହେବେ, ସେମାନଙ୍କର ମହାଶାନ୍ତି ହେବ, ଏହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ଭାଇ ଭଉଣୀଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କ ଜୀବନକୁ ପ୍ରଭୁ ତୁମରି ଆଶୀର୍ବାଦରେ, ତୁମରି ଆନନ୍ଦ, ତୁମରି ଶାନ୍ତିରେ ତୁମେ ପୂର୍ଣ୍ଣ କର, ତୁମେ ଆଶୀର୍ବାଦ କର ପ୍ରଭୁ। ତୁମରି ବାକ୍ୟ ପାଇଁ ତୁମକୁ ଆହୁରି ମଧ୍ୟ ଧନ୍ୟବାଦ ଦେଉଛୁ ବାପା। ତୁମର ବାକ୍ୟ ଦ୍ୱାରା ଆମେ ଯେପରି ଏହି ଜଗତରେ ଜିତିପାରିବୁ, ଜୟଲାଭ କରିପାରିବୁ, ଏଥିପାଇଁ ଆମମାନଙ୍କ ସମସ୍ତଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।